ହରି ହରି ବୋଲ। ପରମ ବୈଷ୍ଣବୀ ବିଶ୍ୱବନ୍ଦ୍ୟା ଜଗଜ୍ଜନନୀ ମା ଶାରଳାଙ୍କ ପ୍ରୀତି ଅର୍ଥେ ଆନନ୍ଦ ଏକ ବାର ହରି ହରି ବୋଲ। ଉପସ୍ଥିତ ବାଳ ବୃଦ୍ଧ ବନିତା ମାନଙ୍କର ସତ୍ୟନାରାୟଣ ସର୍ବସ୍ମିନ୍ କାଳେ ମଙ୍ଗଳ ବିଧାନ କରନ୍ତୁ। ଆନନ୍ଦ ଏକ ବାର ହରି ହରି ବୋଲ। ପରମ ବ୍ରହ୍ମ ସତ୍ୟନାରାୟଣ ଦେବ ହେ। ଆସ ମଙ୍ଗଳମୟ ପ୍ରଭୁ ଏ ଦିନ ଦନେ ଅକିଞ୍ଚନେ ଦେବ ଦୟା। ରାମ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥ ତନୟ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାବଣାରି।
ଦେଖିବା ପରା ଆସରେ
ଆକାଶବାଣୀ ବିବିଧ ଭାରତ।
ପ୍ରାଣ ସଜନୀ ଶ୍ରୀବଂଶୀଧର ବେଶକୁ ଓ
ହଉ ହଉ ହଉ। ହଉ ହଉ।
ଝୁଲି ଚାଲିବା ତାର।
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣ ସର୍ବ ଶକ୍ତି ହର ଦେବୀ ନାରାୟଣୀ।
ଇଏ ଲାଇଟ୍
ଦିନେ ଯୁଗଳ ଲୀଳା ଭାଙ୍ଗିବ ହେ
ଜାଗାଟା ଲାଇଟ୍। ବାহ,
ମିତଣୀ,
ହଉ ହଉ ହଉ।
ଦାରୁଣ ଦୈବ। ଦିନେ ଯୁଗଳ ଲୀଳା ଭାଙ୍ଗିବ ହେ
ହଉ ହଉ।
ଯାଉ ଯାଉ।
ମିତଣୀ, ଦାରୁଣ ଦୈବ। ତୋର ମନ ଯେବେ ଥିବ ମୋହ ଠାରେ, ମୋ ମନ ନିତ୍ୟ ନିରଞ୍ଜନ ନିକୁଞ୍ଜ କାନନ, ନିଶ୍ଚୟ ଭେଟା ଭେଟି ହେବ ହେ ମିତଣୀ, ଦାରୁଣ ଦୈବ। ଦିନେ ଯୁଗଳ ଲୀଳା ଭାଙ୍ଗିବ ହେ ମିତଣୀ। ଧୀରେ ଧୀରେ ବାବା।
କୁହନ୍ତୁ କୁହନ୍ତୁ।
ସମ୍ମାନୀୟ ସମବେତ ସୁଧୀ ଦର୍ଶକ ସମାଜ, ସମ୍ମାନୀୟ ମୋର ବିଦ୍ୟମାନ ଆଗନ୍ତୁକ ଭଦ୍ର ବ୍ୟକ୍ତି, ସମ୍ମାନୀୟ ଆଜିର ଉଦ୍ଦିଷ୍ଟ ପାଲା ସଂସ୍କୃତିର
ହଁ
ଦର୍ଶକ।
ବିଦାୟକାଳୀନ ରଜନୀର ବା ଚତୁର୍ଥ ରାତ୍ରି ପାଲାର ସମାରୋହ ମଣ୍ଡିତ କରିଥିବା ସୁଜ୍ଞାନୀ ବୃନ୍ଦ,
ହଁ ହଁ ହଁ
ଆଚ୍ଛା।
ଓଡ଼ିଶାର ବିଦଗ୍ଧମୟୀ ମା ମାନେ, ମୋ ଝିଅମାନେ, ଭଉଣୀମାନେ, ଓଡ଼ିଶାରେ ପାଲା ସଂସ୍କୃତି ମାଧ୍ୟମରେ
ହଁ ହଁ
ଆଚ୍ଛା ଆଚ୍ଛା ଆଚ୍ଛା।
ଆପଣମାନଙ୍କୁ ପ୍ରଥମେ ଜୀବତତ୍ତ୍ୱ ଉପରେ ଆଧାରିତ କରି ପ୍ରାରମ୍ଭିକ ସଙ୍ଗୀତଟି ମୁଁ ଗାଇଛି।
ହଁ ହଁ ହଁ।
ଭଲ କଥା, ଭଲ କଥା।
ମନ ଚୈତନ୍ୟ।
ଆପଣଙ୍କର ଶରୀର ମଧ୍ୟରେ ଅବସ୍ଥାନ କରିଥିବା ଜୀବାତ୍ମା ପରମାତ୍ମା
ହଁ ହଁ
ଉଭୟଙ୍କର ଆଲୋଚନା ପ୍ରସଙ୍ଗରେ ଆଜିର ଉଦ୍ଦିଷ୍ଟ ପାଲା।
ହଁ ହଁ, ଜୀବାତ୍ମା ଏବଂ ପରମାତ୍ମାର ମିଳନ। ହଁ ହଁ
ଜୀବାତ୍ମା କହୁଛି, ରେ ପରମାତ୍ମା, ଦିନେ ଆମର ଏ ଯୁଗଳ ଲୀଳା ଭାଙ୍ଗିଯିବ।
ହଁ ହଁ
ମାନନୀୟ ମୋର ଜ୍ଞାନୀ ସମାଜ, ଆପଣମାନେ ହୃଦୟର ଭାବନାକୁ ଜଡ଼ିତ କରିଦେବେ, ପ୍ରଶ୍ନ କରିପାରନ୍ତି,
ହଁ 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 ହଁ, ଯୁଗଳ।
ଆଜ୍ଞା।
ଇଏ ଜୀବ ପରମ ଯୁଗଳ ଲୀଳାର ଅବସାନ ତାଙ୍କର କେତେବେଳେ ଘଟେ?
ହଁ ହଁ,
କେତେବେଳେ ଆସେ?
ଇଏ ଯୁଗଳ ଲୀଳା
ତା ପାଇଁ ଆମର ଓଡ଼ିଶାର ପରମ ଶାସ୍ତ୍ର ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହିଲେ,
ହଁ ହଁ, ଲେଖିଲେ ଭାଗବତରେ।
ଏ ଜୀବ ମରଣ ନିକଟେ ମୋର ବେଗେ ଚିନ୍ତଇ ଅନ୍ୟ। ମା ଗର୍ଭରୁ ସନ୍ତାନଟି ଭୂମିଷ୍ଠ ହେଲା ଆଜ୍ଞା। ଜୀବାତ୍ମା ପରମାତ୍ମା ବଶବର୍ତ୍ତୀ କଲେ ଶରୀର ମଧ୍ୟରେ।
ହୁଁ
ଇଏ ଜୀବ ବିଦାୟ ବେଳେ ଡାକୁଛି ପରମରେ, ଆମର ଆଜି ଯୁଗଳ ଲୀଳା ଭାଙ୍ଗିବାକୁ ଯାଉଛି।
ଯାଉଛି।
ଲୀଳା ଭାଙ୍ଗିବ।
ମୋହ ମାୟାଗ୍ରସ୍ତ ସାଂସାରିକ ବନ୍ଧନର କର୍ତ୍ତବ୍ୟ ତୁଟାଇ ବିଦାୟ ନେଇ ଯେତେବେଳେ ଜୀବ ପରମ ଚାଲି ଯାଆନ୍ତି, ଇଏ ହେଲା ଆପଣମାନଙ୍କର ଯୋଗ ନିଦ୍ରାର ଅବସାନ।
ହଁ ହଁ ଏ ଘଟକୁ ଛାଡି,
ସେଇଦିନ ଯୁଗଳ ନିଦ୍ରା ଭାଙ୍ଗିଯାଏ ଜୀବାତ୍ମା ପରମାତ୍ମାଙ୍କର।
ଲୀଳା ଭାଙ୍ଗିଯିବ, ଯୁଗଳ ଲୀଳା।
ଜୀବ ଡାକୁଛି ପରମ, ତୋ ମନ ଯେବେ ମୋ ଠାରେ ଥାଏ, ମୋ ମନ ଯେବେ ତୋ ଠାରେ ଥାଏ, ପ୍ରକୃତି ପିଣ୍ଡର ବ୍ରହ୍ମରାଶି ପରଂ ବ୍ରହ୍ମ ନାରାୟଣ, ତାଙ୍କରି ପଙ୍କଜ ତଳେ ଭକ୍ତିର ସାନ୍ନିଧ୍ୟ ଅର୍ପଣ କରି ଆମେ ଆଜି ବିଦାୟ ନେଇ ଚାଲିଯିବା।
ରେ ପରମ, ଥାଏ, ଅଙ୍ଗାଅଙ୍ଗୀ ଭାବେ, ବାବା, ଯିବା, ଯିବ ପରମ କଥା।
ଆପଣମାନେ ଭାବୁଥିବେ ଏ ସଂସାର ମୋହମାୟା ବନ୍ଧନରେ ଜୀବ ପରମ ଯେତେବେଳେ ଘଟ ପରିତ୍ୟାଗ କରି ଚାଲିଯିବେ,
ଆଜ୍ଞା
ହଁ ହଁ
ଆଉ ଗୋଟିଏ ମା ଗର୍ଭରେ ଭୂମିଷ୍ଠ ହବାକୁ ଯାହା ଉଲ୍ଲେଖ ଅଛି, ଏହା କେତେ ଦୂର ସମ୍ଭବ? ଆଜି ଯାଏ ମହାମହାଜ୍ଞାନୀ ଯାହାର ଆଦି ଅନ୍ତ ପାଆନ୍ତି ନାହିଁ।
ନା।
ଏ ମଣିଷର ଶରୀର ପଞ୍ଚଭୂତରେ ନିର୍ମାଣ।
ହଁ ହଁ
ମନୁଷ୍ୟ ମଲା ବେଳେ ମାଟିରେ ମାଟି ମିଶିଗଲା, ପବନରେ ପବନ ମିଶିଗଲା, ଅଗ୍ନିରେ ଅଗ୍ନି ମିଶିଗଲା,
ବାବା,
ପାଣିରେ ପାଣି,
ପାଣିରେ ପାଣି ମିଶିଗଲା, ଆଉ ଇଏ କଣ ରହିଲା ଯେ ଆଉ ଗୋଟିଏ ମା ଗର୍ଭରେ ଭୂମିଷ୍ଠ ହବ?
ଆକାଶରେ ଆକାଶ। ପଞ୍ଚଭୌତିକ।
ହେଲେ କିଏ ଭୂମିଷ୍ଠ ହବ? ଇଏ ଜୀବାତ୍ମା 84 ନର୍କ ଭ୍ରମଣ କରି କରି ପରିଶେଷରେ ମାନବ ଦୁର୍ଲଭ ଜନ୍ମ ପାଇପାରେ ନ ପାଇପାରେ, ସ୍ୱପ୍ନ ରହିଯାଏ ଅଧୁରା ସ୍ୱପ୍ନ ସ୍ୱପ୍ନରେ।
କର୍ମ ଘେନି ଫଳ ଆଉ।
ତଥାପି ମନର ଆଶା ପଶି ଜୀବ କହୁଛି ପରମ, ଆମେ ସିନା ଏ ପାପମୟ ଘଟ ବିସର୍ଜନ କରି ଚାଲିଯିବା, ବାଟ ଡକାୟତ ବାଟ
ଜଗିଅଛି, ତୋତେ ଛାଡ଼ି ମୋତେ ନେବ ହେ।
ତୁ ମୁଁ ଯେବେ ଏକତ୍ର ହୋଇବା, ଦିନେ ଯୁଗଳ ଲୀଳା ଭାଙ୍ଗିବ ହେ। କ୍ଷମା କରିବେ ଆଜ୍ଞା।
ଧୀରେ।
ପ୍ରାଚୀନ କବିଙ୍କ ରଚନା ଉପରେ ଆଧାରିତ ଆଜିର ପଦ୍ୟଟି ମୁଁ ଗାଇଛି।
କୁହନ୍ତୁ କୁହନ୍ତୁ।
ଆପଣଙ୍କ ନିକଟବର୍ତ୍ତୀ ଖଣ୍ଡଗିରିର ପବିତ୍ର ପୀଠରେ ଇଏ ମହାତ୍ମାଙ୍କର ଶରୀରର ଶେଷାବସାନ ଘଟିଥିଲା।
ହଁ ଆଚ୍ଛା, ସେ ମହାତ୍ମା କିଏ?
ଏ ମହାତ୍ମା ପ୍ରମାଣ କଲେ।
କଣ କଲେ?
ଜୀବ କହୁଛି ପରମ, ଆମେ ବିଦାୟ ନେଲା ବେଳେ ବାଟ ଡକାୟତ ଗୋଟା ତୀକ୍ଷ୍ଣ ଛୁରିକା ଧରି ବାଟରେ ଜଗିଥିବ।
ଇରେ ବାଟରେ ଜଗି ବସିଛି, ସାବଧାନ। ହଁ।
ଏ ଡକାୟତ ତୋତେ ଛାଡି ମତେ ନବ।
ତୋତେ ଛାଡ଼ିଦବ।
ତୁ ପରମ ପୁରୁଷ, ତୋତେ ତା ଦଣ୍ଡ ବାଧିବନି।
ବାଧିବ ନାହିଁ।
ମତେ ତ ଧରିବ।
କିନ୍ତୁ ମାୟା ବିଜଡ଼ିତ ଶରୀର ମୋର, ମାୟା ସଙ୍ଗରେ ଜଡ଼ିତ ହୋଇ ଅନେକ ଦିନ ରହିଗଲି ମର୍ତ୍ତ୍ୟ ଧାମରେ, ତେଣୁ ତୋତେ ଛାଡି ମତେ ନେବ। ଏଇଠି ପ୍ରଶ୍ନ ଆସେ, ପଣ୍ଡିତ ବର୍ଗ ମୋର ବିଚାର କରିବେ,
ଏଇ
ଡକାୟତ।
ଇଏ ଡକାୟତ କିଏ?
କିଏ ସେ ଡକାୟତ?
କାଳ ଦଣ୍ଡଧର ଶ୍ରାଦ୍ଧ ଦେବ ବୈବ ସୁତନ୍ତ। ଦଣ୍ଡଧର କହିଲେ ବାପା ଯମ।
ଯମ, ଯମ।
ଇଏ ଜୀବ ଗଲା ବେଳେ ବାଟରେ ଛୁରିକା ଧରି ସେ ଜଗି ବସିଛି। କେବଳ ଏତେବେଳେ ଜଗି ନାହିଁ ରେ, ମା ଗର୍ଭରୁ ଭୂମିଷ୍ଠ ହେଲା ବେଳ ଠାରୁ ସେ କ୍ରୂର ଯମ ଆପଣମାନଙ୍କ ପଛରେ ଲାଗି ରହିଛି। କେମିତି ଲାଗିଛି?
କେମିତି?
ଯାର ଚୂଡ଼ାନ୍ତ ପ୍ରମାଣ ଦେବୀ ଅନବଦ୍ୟ ସଂସ୍କୃତି।
ହଁ
ଆପଣମାନଙ୍କର ମାହାଙ୍ଗା କୁଆଁପାଳ ପବିତ୍ର ପୀଠର ପବିତ୍ରମୟ କବି ହେଲେ ପଲ୍ଲୀ କବି ନନ୍ଦକିଶୋର।
ନନ୍ଦକିଶୋର ବଳ।
ଯାଙ୍କର ସବୁଜ ଯୁଗର ବୈପ୍ଳବିକ ଚେତନାରେ, କବିଙ୍କର ରଚନାରେ ଆଧ୍ୟାତ୍ମିକର ଚେତନା ଦେଖାଦିଏ। ପଲ୍ଲୀ କବି ନନ୍ଦକିଶୋର ବଳ କହିଲେ, କିରେ ଡାମରା କାଉରେ ଡାମରା କାଉ,
ଯମ କିଏ ସେ?
ଡାମରା କାଉରେ ଡାମରା କାଉ,
ଉଚ୍ଚ ପରବତେ ବୋବାଉ
ଉଚ୍ଚ ପର୍ବତେ ବୋବାଉଥାଉ,
ଉଚ୍ଚ ପରବତ କୁଞ୍ଚ କୁଞ୍ଚିଆ,
ଉଚ୍ଚ ପର୍ବତ କୁଞ୍ଚୁ କୁଞ୍ଚିଆ,
ତହିଁ ବସିଥିଲେ ତିନି ଭେଣ୍ଡିଆ,
ତିନି ବସିଥିଲେ ତିନି ଭେଣ୍ଡିଆ,
ତିନି ତିନି ପଣ 14 ଗୁଣ,
ତିନି ତିନି ପଣ 14 ଗୁଣ,
ଭାଉଜକୁ ଦେଲେ କଉଡ଼ି ଗଣ,
ଭାଉଜକୁ ଦେଲେ କଉଡ଼ି ଗଣ,
କଉଡ଼ି ଗଣାରେ ପାହିଲା ରାତି,
କଉଡ଼ି ଗଣାରେ ପାହିଲା ରାତି,
ଚୋର ନେଇ ଗଲା କଜଳ ପାତି,
ଚୋର ନେଇଗଲା କାଜଳ ପାତି,
ଆଲୋ କଜଳ ଗାଧୋଇ ଯିବା,
ଆଲୋକ ଜଳ ଗାଧୋଇ ଯିବା,
କଇଁଚି କାକୁଡ଼ି ତୋଳି ଆଣିବା,
କଇଁଚି କାକୁଡ଼ି ତୋଳି ଆଣିବା,
କଇଁଚି କାକୁଡ଼ି ଭୁଣ୍ଡିଟି ପିତା,
କଇଁଚି କାକୁଡ଼ି ଭଣ୍ଡିଟି ପିତା,
ଛଅ ବୋହୂଙ୍କର ଛଅ ଦୁହିତା, ଛଅ ଦୁହିତା। ଆଜ୍ଞା, ପଦ ଗୁଡ଼ିକ ମୁଁ ଗାଇଦେଲି,
ହଁ ହଁ,
ଭାରି ମଜା ଲାଗିଲା।
ମୋ ପୁଅ ଝିଅ ମାନେ, ତମେ ମାନେ ଭାବୁଥିବ ଓଡ଼ିଆ ସାହିତ୍ୟ ଏତେ ଶୀର୍ଷ ସ୍ଥାନରେ ଅଛି ବୋଲି ଆମେ କଳ୍ପନା କରିପାରିନଥିଲୁ।
କଣ ହେଇଛି? ନାଇଁ ନାଇଁ, କେମିତି?
ତୁମେ ଆଜି ପାଠ ପଢା ପିଲା, କାଲି ଭବିଷ୍ୟତ ତମର ଉଜ୍ଜଳମୟ ହେବ କେମିତି?
ଧୀରେ।
କେମିତି?
ଓଡ଼ିଶାର ବୈପ୍ଳବିକ ଚେତନା ସଙ୍ଗରେ ଜଡ଼ିତ ହୁଅ।
କୁହ।
ପଲ୍ଲୀ କବି ନନ୍ଦ କିଶୋର ବଳଙ୍କର ସାଧାରଣ ରଚନା ଏ ନୁହେଁ।
ଇଏ ପଲ୍ଲୀ ସାହିତ୍ୟରୁ ଆଇଛି।
ପଲ୍ଲୀ ଭାଷାରେ ସିନା ଲେଖିଦେଲେ।
ହଁ ହଁ
ଆପଣମାନଙ୍କୁ ମୁଁ କହିଛି ଆଧ୍ୟାତ୍ମିକର ଚେତନା।
ଇଏ ଗାଣ ବୋଲୁଛନ୍ତି ଡାମରା କାଉରେ,
ଡାମରା କାଉରେ ଡାମରା କାଉ, ଉଚ୍ଚ ପରବତେ ବୋବାଉ।
ଥାଉ।
ଭାଇମାନେ, ଡାମରା କୁଆ ଦେଖିବାକୁ କଳା, ଯମ ରୂପ ହେଲା କଳା,
ଅତି ନିପଟ।
କଳା।
ଉଚ୍ଚ ପରବତେ ବୋବାଉ ଥାଉ।
ଆଚ୍ଛା, ଏଇଠି
ମଣିଷ ଶରୀର ଭିତରେ ଉଚ୍ଚ ପର୍ବତ ଗୋଟା ରହିଛି। କିଏ?
କିଏ ସେ ପର୍ବତ?
ମା ଗର୍ଭରୁ ଯେତେବେଳେ ମାନବ ସମ୍ଭୂତ ହୁଏ,
ହୁଏ,
ଜନ୍ମ ହୁଏ,
ମୋ ବୟସ୍କ ବୁଢା ବୁଢା ମଉସା ମାନେ, ମୋ ପିତୃକଳ୍ପ ଲୋକମାନେ କହିବେ, ଇଏ ଗୋଟା ଉଲଟ ଗଛ।
ଓଲଟ ବୃକ୍ଷ।
ଇରେ ଗଛଟା ଅଗ ଦେଇକିରି ଉପରକୁ ବାହାରେ।
ହଁ ହଁ।
ଏ ଗଛ ମା ଗର୍ଭରୁ ମୂଳ ଅଛି ଉପରକୁ, ଅଗ ରହିଛି ତଳକୁ।
ଚେର।
ମଣିଷର ଅଗ୍ରଭାଗଟା ହଉଛି ମସ୍ତକ, ମୂଳ ଭାଗ ହଉଛି ପାଦ। ମା ଗର୍ଭରୁ ସମ୍ଭୂତ ବେଳେ ଇଏ ମଣିଷ ଓଲଟା ଗଛ ନେଇକିରି ଜନ୍ମ ହେଇଛି, ମୁଣ୍ଡ ତଳକୁ ପାଦ ଉପର।
ବାহ।
ଯାହା ପାଇଁ ମହାତ୍ମା ମହାମନୀଷୀ ଓଡ଼ିଶାର ଜଣେ ଲେଖିଦେଲେ, ଉଲଟ ବୃକ୍ଷେ ଖେଳୁଛି, ବୃକ୍ଷେ
ପ୍ରମାଣ ମୂଳରେ
ଖେଳୁଛି ଲୋଟଣି ପାରା ଉଲଟା,
ଆଜ୍ଞା ପଣ୍ଡିତ ବର୍ଗ, ମଣିଷ ହଉଛି ଗୋଟା ଉଲଟ ଗଛ।
ନାଇଁ, ପ୍ରମାଣ ଆସିଲା ଆଉ।
ମା ଗର୍ଭରୁ ଜନ୍ମ ହେଲା, ମୁଣ୍ଡ ତଳକୁ ଉପରକୁ ରହିଛି ପାଦ।
ହଁ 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 ହଁ, ମୁଣ୍ଡ ହେଲା।
ହେଲେ ତାର ଉଚ୍ଚ ପର୍ବତ ହଉଛି ମସ୍ତକ।
ମସ୍ତକ ନା ମଣିଷର।
ପଲ୍ଲୀ କବି ଭାଷାରେ କହିଦେଲେ, ଡାମରା କାଉ ଯମ
ଏ କପାଳ ଉପରେ।
ଉଚ୍ଚ ପରବତେ ବୋବାଉ ଥାଉ।
ହଁ ହଁ
ମଣିଷ ଜନ୍ମ ହେଲା ତାର ଉଚ୍ଚ ପର୍ବତ ମସ୍ତକ ଉପରେ। ଡାମରା କୁଆ ବେଶକୁ ଧରି ଯମ ଅହରହ ଡାକ ଦଉଛି, ରେ ଜୀବ ତୁ ଚାଲିଆ।
ଶୀଘ୍ର ଆ।
ଉଚ୍ଚ ପର୍ବତ କୁଞ୍ଚୁ କୁଞ୍ଚିଆ ତହିଁ ବସିଥିଲେ ପର୍ବତ ଉପରେ କୁଞ୍ଚୁ କୁଞ୍ଚିଆ ଶବ୍ଦଟା କାହିଁକି କବି ଲେଖିଲେ?
ତିନି ଭେଣ୍ଡିଆ, ତିନି।
କାହିଁକି ଲେଖିଲେ ଏଠି?
ଆଜ୍ଞା, ଉଚ୍ଚ ପର୍ବତ ଯେବେ ମସ୍ତକ, ଆପଣମାନଙ୍କ ମୁଣ୍ଡରେ କୁଞ୍ଚୁ କୁଞ୍ଚିଆ କେଶ ପୁଳାଏ ଅଛି ବୋଲି କବି କହିଲେ?
ମସ୍ତକ ହେଲା, ଆଉ
ଆଉ କୁଞ୍ଚିତ କେଶ।
ନା, ନାଇଁ ବାପା।
ଆଉ
ଏ ମଣିଷ ଉଚ୍ଚ ପର୍ବତ ମସ୍ତକ କୁଞ୍ଚୁ କୁଞ୍ଚିଆ, ଶରୀର ଭିତରେ ଆପଣଙ୍କର ହେଡ ଅଫିସ ହେଉଛି ମସ୍ତକ।
ମାନେ ମସ୍ତକ, ବ୍ରେନ୍।
ମସ୍ତକ।
ପ୍ରତ୍ୟେକ ଶିରା ପ୍ରଶିରା ନାରୀ ସବୁ ସୃଷ୍ଟି ହେଇଛି ମସ୍ତକ।
ସେଇ ମସ୍ତକରୁ।
ଯେହେତୁ ଆପଣମାନଙ୍କ ପାଦରେ ଟିକେ କଣ୍ଟା ଫୁଟିଲେ ଆଗେ ମୁଣ୍ଡ ଜାଣୁଛି,
ବ୍ରେନ୍
ହଁ ହଁ
କମ୍ପ୍ୟୁଟର
ମୁଣ୍ଡ ପାଖକୁ ଆସିଯିବ ଶବ୍ଦ।
ହଁ, ଫୋନ ପଳେଇବ ଆଉ।
ତେଣୁ ଏ ଉଚ୍ଚ ପର୍ବତ କୁଞ୍ଚୁ କୁଞ୍ଚିଆ, ତହିଁ ବସିଥିଲେ ତିନି ଭେଣ୍ଡିଆ।
ଶିରା ପ୍ରଶିରା। ଭେଣ୍ଡିଆ।
ତିନି ଭେଣ୍ଡିଆ କିଏ ସେ?
ଇଏ ମସ୍ତକ ଉପରେ ଶରୀରର ରକ୍ଷଣଶୀଳ ତିନିଟା ଭେଣ୍ଡିଆ।
ନାଇଁ, ସେ ତିନି ଜଣ ଭେଣ୍ଡିଆ କିଏ ସେ?
ଜଣେ ହଉଛି ଜନ୍ମକର୍ତ୍ତା ବ୍ରହ୍ମା, ଜଣେ ପାଳନକର୍ତ୍ତା ବିଷ୍ଣୁ, ଜଣେ ସଂହାରକର୍ତ୍ତା ମହାଦେବ।
ବ୍ରହ୍ମା। ଦୁଇ।
ଶିବ। ଇଏ ତିନି ଭେଣ୍ଡିଆ।
ଇଏ ତିନି କୁମ୍ଭାର ଶରୀରକୁ ଜଗିଛନ୍ତି।
ତିନି ଭେଣ୍ଡିଆ ପ୍ରାୟ।
ଭେଣ୍ଡିଆ ସେ ଆଉ।
ତିନି ତିନି ପଣ 14 ପଣ ଭାଉଜକୁ ଦେଲେ।
କଉଡ଼ି ଗଣା।
ପୁଅମାନେ ମନେ ରଖ, ତିନିରେ ତିନି ମିଶେଇଲେ
ଛଅ।
14ରେ 6 ଗୁଣିଲେ
1484।
84 ଅଙ୍ଗୁଳରେ ଆପଣମାନଙ୍କ ଶରୀର ଗଢା।
ପ୍ରମାଣ।
ପ୍ରତ୍ୟେକ ବ୍ୟକ୍ତି ନିଜ ଆଙ୍ଗୁଠିରେ ମାପିଦେଲେ ନିଜ ଶରୀରଟା ଆପଣମାନଙ୍କର 84 ଅଙ୍ଗୁଳ।
ହଁ ନାଇଁ, ପାଟିରେ କହିଲେ ହବନି, ପ୍ରମାଣ ଦିଅନ୍ତୁ ଆମେ ଜାଣିବୁ।
ପ୍ରମାଣ ମୂଳରେ ପାଲା।
ହଁ ହଁ
ପ୍ରମାଣକୁ ଛାଡ଼ିଲେ କେବେ ଲେଙ୍କା ପାଲା ଗାଏନି।
ନାଇଁ, ସେଇ ତ କଥା।
ଆପଣମାନଙ୍କୁ କିଏ ଦେବେ ପ୍ରମାଣ?
କିଏ ଦେଲେ ପ୍ରମାଣ ହେ?
ଶତଦଶ ଶତାବ୍ଦୀର କବି ଭକ୍ତ ଚରଣ ଦାସ ଯେ ଲେଖିଦେଲେ ସୁନ୍ଦର ପଦ ଗୋଟିଏ, ମନବୋଧ ଚଉତିଶାରେ।
ଚଉତିଶାରେ।
84 ଅଙ୍ଗୁଳ ବୋଲି କହିଛନ୍ତି।
କିରେ ଚର୍ମ ବେଢ଼ିଛି ସିନା
ହଉ ହଉ।
ଯାଉ ଯାଉ।
84। 84 ଅଙ୍ଗୁଳରେ ଆମ ଶରୀର ବୋଲି ଭକ୍ତ ଚରଣ ଦାସ ଲେଖିଦେଲେ।
ହଁ ହଁ
ତାରି ମଧ୍ୟରେ ଭାଉଜକୁ ଦେଲେ କଉଡ଼ି ଗଣ।
ଗଣ।
ଭାଉଜ ହେଲା କିଏ ସେ?
ବୁଢା ବୁଢା ମଉସା ମାନେ କହିବେ, ମୋର ପିତୃକଳ୍ପ ଭଦ୍ର ବ୍ୟକ୍ତି ମାନେ କହିବେ, ଶରୀର ଭିତରେ ଗୋଟା ଭାଉଜ ବସିକିରି କଉଡ଼ିକି ଗଣିଲା।
ଶରୀରରେ ଭାଉଜ। ନାଇଁ, ସେ ଭାଉଜ କିଏ ନା ଆଗେ କହୁନ।
ନଣନ୍ଦ କିଏ ଥବ ଭାଉଜ?
ଭାଉଜ ମୋ ଝିଅ ମାନେ ଶରୀର ଭିତରେ କିଏ?
କିଏ?
ପ୍ରକୃତି ହଉଛି ଭାଉଜ।
ହଁ ହଁ ହଁ।
ମା ଗର୍ଭରେ ପ୍ରକୃତି ଗଢିଲା ଏ ଶରୀର।
ଶରୀରକୁ ଗଢିଲା।
ତେଣୁ ଏ ଭାଉଜ
ବସିକିରି
କଉଡ଼ିକି ଗଣୁଛି, ଏ ଶରୀରରେ କଉଡ଼ି ହେଲା କିଏ?
କଉଡ଼ି କିଏ ଇଏ?
ମନୁଷ୍ୟମାନେ ଦିନକୁ 21,600 ଥର ନିଶ୍ୱାସ ତ୍ୟାଗ କରେ, 8,888 ଥର ନେତ୍ର ପଲକ ପକାନ୍ତି।
ତ୍ୟାଗ କରନ୍ତି।
ପଲକ ପଡେ।
ଦିନକୁ ପଡେ।
ଏଇ କଉଡ଼ିକି ବସିକିରି ପ୍ରକୃତି ଭାଉଜ ଗଣୁଛି।
ଆଚ୍ଛା, କଉଡ଼ି ଗଣାରେ ପାଇଲା।
କଉଡ଼ି ଗଣାରେ ପାହିଲା ରାତି, ଚୋର ନେଇ
ଗଲା କଜଳ ପାତି।
କଉଡ଼ିକି ଗଣୁ ଗଣୁ ରାତି ପାଇଗଲା। ମଣିଷର ଆୟୁଷ ସରି ଆସିଲା। ଚୋର ହେଲା ଯମ, ଶରୀର ହେଲା ପିଞ୍ଜଡ଼ି, କଜଳ ପାତି ହଉଛି ଜୀବାତ୍ମା। ଇଏ ଯମ ଚୋର ଶରୀର ପିଞ୍ଜଡ଼ିକି ଖୋଲି ଜୀବାତ୍ମା ସ୍ୱରୂପିଣୀ କଜଳ ପାତିକି ବାନ୍ଧିଲା।
ଖୋଲି ଦେଇ ହଁ ହଁ
ଯିବା ବେଳେ ଡାକୁଛି ଜୀବାତ୍ମା ପରମ, ତୁ ରହିଗଲୁ ତୋ ବାଟରେ, ମୁଁ ଚାଲି ଯାଉଛି ମୋ ବାଟରେ। ଆଜିଠାରୁ ଆମର ଯୁଗଳ ଲୀଳା ଭାଙ୍ଗିଗଲା।
ଯୁଗଳ ଲୀଳା ଭାଙ୍ଗି ଯାଏ।
କିନ୍ତୁ ମନେ ରଖ, ଆଜି ଆତ୍ମା ପରମାତ୍ମାଙ୍କର ସମିଶ୍ରଣ ମିଳନ, ଆଜିର ଯୁଗ୍ମ ରଜନୀ, ଚାରି ରାତିରେ ଆପଣମାନଙ୍କ ନିକଟରୁ ବିଦାୟର ସମାରୋହ।
ଏ ଏ
ଇଏ ରାତି ପାଇଲା ଆଉ ଏ ସ୍ଥାନରେ ମା ଜଗତଜନନୀ ଲକ୍ଷ୍ମୀ ରହିବାକୁ ଚାହିଁବେନି। ଆମ୍ଭେମାନେ ପାଲାକାର ଗାୟକ, ଆପଣମାନଙ୍କର ପ୍ରେମର ଉପାସକ, ଆମେ ବି ବିଦାୟ ନେଇ ଚାଲିଯିବା। ଇହ ଜଗତରୁ ସମସ୍ତଙ୍କ ନିକଟରେ ବିଦାୟର ସମ୍ବର୍ଦ୍ଧନା ଆସିଯିବ।
ସରିଯାଇଛି ଆଉ।
ଡାକିଲା ଜୀବାତ୍ମା ପରମାତ୍ମାରେ, ତୁ ସିନା ବଲ୍ଲଭେ
ହଁ।
ହଉ ହଉ।
ଲଗାଇ ଆମ୍ଭେମାନେ ଗାୟକ ହିସାବରେ ଓଡ଼ିଶାର ଗାୟକ ଯେତେ ଆସିବେ, ଆପଣମାନଙ୍କୁ କେବଳ ପଇସା ଲୋଭରେ ଏଇ ପଦକ କହିବେ।
କଣ କହିବେ?
ଆପଣଙ୍କ ଲୁଣ ଖାଇଛୁ ଗୁଣ ଗାଇବା ପରିବର୍ତ୍ତେ ଶେଷ ରଜନୀରେ କହିଦେଇ ଯିବୁ, ବାପା ଟିକେ ହରିନାମକୁ ଭଜ।
ଭଜନ।
ଏଇଟା ସମସ୍ତେ କହନ୍ତି। ଇରେ ବାପ ମା ପୁଅ ଝିଅଙ୍କୁ ଜନ୍ମ ଦେଲା ମାତ୍ରେ ଧର୍ମ ମାର୍ଗକୁ ଯିବା ପାଇଁ ଉପଦେଶ ଦିଅନ୍ତି।
ଦିଅନ୍ତି ସତ୍ ମାର୍ଗରେ, ହଁ।
ପୁଅମାନେ ଜାଣିବା ଦରକାର, ଘରରେ ଚଳନ୍ତି ଠାକୁର ମୋର ବାପ ମା, ମୁଁ କାହିଁ ଠାକୁର ପୂଜା କରିବି, ଦେବାର୍ଚନ ପୂଜା କରିବି?
ଜୀବନ୍ତ ଦେବତା।
ମୋର ବାପ ମା।
ମୋ ବାପ ମାଙ୍କର ପାଦକୁ ପୂଜା କଲେ ମୁଁ ଶ୍ରୀହରିଙ୍କ ଦର୍ଶନ ପାଇବି।
କରିପାରିବି।
ଏ କଥା ଭୁଲି
ଆଜିର ଅବାସ୍ତବ ଜଗତରେ କିଏ ଜାଣୁଛି କା ମନ କଥାକୁ? ଆପଣମାନଙ୍କୁ କହିଲା ବେଳକୁ ସେ କଥା ଦୁଃଖ ଲାଗୁଛି। ପରିତୃପ୍ତି ହୃଦୟରେ ଆପଣମାନଙ୍କର ପାରିବାରିକ ଧର୍ମକୁ ଦେଖନ୍ତୁ। ବୁଢ଼ା ବୟସରେ 60 ବର୍ଷ 70 ବର୍ଷର ବୁଢ଼ା ବୁଢ଼ୀ ବାପ ମା ଏମାନେ ବାଡ଼ି ପିଣ୍ଡାରେ ବସି ନୟନରୁ ଢାଳୁଥିବେ ଲୋତକ। ପୁଅ BM degree ହାସଲ କରି ବିଦେଶରେ ଚାକିରି କରି ନବବିବାହିତା ଦମ୍ପତିକୁ ଧରିକିରି କାଳାତିପାତ କଲା ବିଦେଶରେ। ବାପ ମା ହେଲେ ଚଳନ୍ତି ଠାକୁର। ଇରେ ବାବା, ସେ ତ ଅଚଳ ହେଇକିରି ବସିଲେଣି ବାଡ଼ି ପିଣ୍ଡାରେ। ପୁଅ ଯଦି କହିବ ପିତା ମାତା ଚଳନ୍ତି ଠାକୁର, କେଉଁ ବିବେକରେ ସେ କହିବ ଏ କଥା? ତେଣୁ ପ୍ରତ୍ୟେକ ଧର୍ମବୀତି ଲୋକମାନେ ଆଖ୍ୟା ଦେଲେ, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ। ବାପା ହେଉଛନ୍ତି ଧର୍ମ, ବାପା ହେଲେ ସ୍ୱର୍ଗ, ବାପା ପରମ ତପସ୍ୟାର ଫଳ।
ହଁ ହଁ ତପସ୍ୟା।
ବାପ ମାଙ୍କ ପାଦ ସେବାରୁ ଯେ ବଞ୍ଚିତ ହୁଏ, ସେପରି ଅଯୋଗ୍ୟ ସନ୍ତାନ ଇଏ ଧରଣୀ ଧାମକୁ ଆସିବାର କିଛି ଦରକାର।
ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବ।
ଜୀବ ଡାକିଲା ପରମ ହେଲେ ଶେଷ ମୁହୂର୍ତ୍ତରେ ଟିକେ ଆମେ ହରି ହରି ଉଚ୍ଚାରଣ କରି ବିଦାୟ ନେଇ ଚାଲିଯିବୁ।
ଇଏ ପୁଅ ବାପାକୁ ଏତେ ଭଲ ପାଏ, ଅଲଗା କରିଦେଇଛି 6 ମାସ ହେଲା।
ତୁ ସିନା ବଲ୍ଲଭେ ଲଗାଇଛୁ ଭାବ, ତାର ଅରକ୍ଷିତ ଦାସ କରିଅଛି ଆସ,
ଅରକ୍ଷିତ ଦାସ କରିଅଛି ଆସ,
ଖଣ୍ଡଗିରିରେ ରହିବ ହେ ମିତଣି ଦାରୁଣ ଦଇ। ଦିନେ ଯୁଗଳ ଲୀଳା
ଭାଙ୍ଗିବ ହେ ମିତଣି।
ଆଜ୍ଞା, ବିଦାୟ ନେଇ ଚାଲି ଯାଉଛନ୍ତି ଜୀବାତ୍ମା। ଶେଷରେ ଆପଣମାନଙ୍କୁ ଭକ୍ତିର ଶ୍ରଦ୍ଧାଞ୍ଜଳି ଦେଲେ ଆପଣଙ୍କ ନିକଟବର୍ତ୍ତୀ ଉଦୀୟମାନ କବି ଅରକ୍ଷିତ ଦାସ ମହାପୁରୁଷ,
ହଁ ହଁ ହଁ
ଖଣ୍ଡଗିରିରେ।
ଯାଙ୍କର ଶେଷ କାଳ ଏଇଠି ବିତି ଯାଇଥିଲା ଆପଣମାନଙ୍କ ଅଞ୍ଚଳରେ ନିକଟରେ ଖଣ୍ଡଗିରି ପାହାଡ଼ ଗୁମ୍ଫାରେ।
ଅରକ୍ଷିତ ଦାସ, ଅରକ୍ଷିତ ଦାସ।
ଅରକ୍ଷିତ ଦାସ କହିଲେ, ଭାଇମାନେ, ମୁଁ ଜନ୍ମ ହେଲି କେଉଁଠି, ବଢ଼ିଲି ଓଳାଶୁଣୀରେ।
ମୁଁ କରିଛି ଆସ। ହଁ ହଁ
ଶେଷ କାଳ ମୋର ହବ ଇଏ ଭୁବନେଶ୍ୱର ଏକାମ୍ର କାନନରେ, ଖଣ୍ଡଗିରି ଗୁମ୍ଫାରେ ଆତ୍ମା ମୋର ରହିଯିବ।
ଖଣ୍ଡଗିରିରେ। ପରମ ଶାନ୍ତି ଲାଭ କରିବି।
ଏ ଅବିନାଶୀ ଆତ୍ମା ଏ ଆଞ୍ଚଳିକ ଦୃଷ୍ଟିକୋଣକୁ ସମସ୍ତଙ୍କୁ ଶିକ୍ଷା ଦେବ।
ଖଣ୍ଡଗିରି ପ୍ରସଙ୍ଗ।
ଶିକ୍ଷାର ଅଗ୍ରଗତି କରିକିରି ଆପଣମାନେ ଆଗେଇବେ କେଉଁ ମାର୍ଗରେ? ଧର୍ମ ଉପାସକ ହେଇ। ଆରେ ବାବା, ପୁରାଣକୁ ଯେତେବେଳେ ଆଦି କବିମାନେ ସବୁ ଲେଖିଲେ, ପୁରାଣ ଧର୍ମ ହେଉଛି ତତ୍ତ୍ୱ ଉପରେ।
ତତ୍ତ୍ୱ ଉପରେ।
ଆଜି ମୋର ମଉସା ମାନେ କହିବେ, ପୁରାଣ ତ ଅନେକ ପ୍ରକାର ବ୍ୟାସଦେବ କହିଲେ, ଅଷ୍ଟାଦଶ ପୁରାଣ ବ୍ୟାସସ୍ୟ ବଚନ ଦ୍ୱୟ
ଅଛି। କହିଲେ?
ଦ୍ୱୟ।
ପରୋପକାର ସ୍ୱର୍ଗାୟ ପର ନିନ୍ଦା।
ନରକଂ ଗତି।
ଭାଇମାନେ, ଅଷ୍ଟାଦଶ ପୁରାଣ, 18 ଖଣ୍ଡ ପୁରାଣକୁ ଆମ ଓଡ଼ିଶାର ଲୋକମାନେ ପଢିବା ନିହାତି ଦରକାର।
ଅଷ୍ଟାଦଶ। ଦରକାର।
18 ପୁରାଣ।
ଆପଣମାନେ ମୋତେ ଯେବେ ପଚାରିବେ, ଅଷ୍ଟାଦଶ ପୁରାଣ ସମସ୍ତେ କହନ୍ତି।
କାହାକୁ କାହାକୁ ନେଇ
ଇଏ ପୁରାଣ କଣ କଣ ନେଇକିରି ଅଷ୍ଟାଦଶ
ମିଶିଲେ ଅଷ୍ଟାଦଶ ପୁରାଣ ହବ।
ପୁଣି ବ୍ୟାସ ଦେଲେ ପରିଚୟ।
କଣ କହିଲେ?
ଭଦୟ ମଦୟ ଶୈବ ବ୍ରତ୍ରୟ ଚତୁସ୍ତରୀୟ ଅନାପଲିଙ୍ଗ କୁଷ୍କାନି ପୁରାଣାନି ପୃଥକ ପୃଥକ।
ପୁରାଣାନି
କଳ୍ପିତ କଥା ମୁଁ କହୁନି, ଭୁଲ ବାଟ କହୁନି।
ସାରେ, 18 ପୁରାଣର ପ୍ରମାଣ।
ନାଇଁ ଆପଣ।
ଭଦୟ ମଦୟ ଚୈବ, ଭ ମୂଳରେ ଅଛି ଯୋଡ଼ିଏ ପୁରାଣ,
ଶୈବ। କିଏ କିଏ?
ପୁଣି
ଭାଗବତ ଭବିଷ୍ୟତ ପୁରାଣ।
ଆଜ୍ଞା, ଦୁଇ ହେଲା।
ମଦୟ ମ ମୂଳରେ ଥିବ ଯୋଡ଼ିଏ ପୁରାଣ, ମତ୍ସ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ।
କିଏ କିଏ? ଆଜ୍ଞା, ଦୁଇ ଦୁଇ ଚାରି ହେଲା।
ତ୍ରୟ।
ଚାରି ପୁରାଣ ଗଲେ।
ବ୍ରତ୍ରୟ, ବ୍ର ମୂଳରେ ଥିବ ତିନିଟା ପୁରାଣ, ବ୍ରହ୍ମ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ।
ସେ କୋଉ କୋଉ ପୁରାଣ? ଆଚ୍ଛା ଆଜ୍ଞା, ଚାରି ତିନି ସାତଟା ପୁରାଣ ଆଇଲା।
ଭ ଚତୁସ୍ତରୀୟମ, ବ ମୂଳରେ ଥିବ ଚାରିଟା ପୁରାଣ, ବାମନ ପୁରାଣ, ବାୟୁ ପୁରାଣ, ବିଷ୍ଣୁ ପୁରାଣ, ବରାହ ପୁରାଣ।
ହଁ, ସେ କିଏ କିଏ? ଦୁଇ ତିନି ଚାରି, ସାତ ଚାରି 11 ସାରେ।
11,
ଅନାପଲିଙ୍ଗ କୁସ୍କାନି, ଓରେ ଅଗ୍ନି ପୁରାଣ, ନାରଦ ପୁରାଣ,
ହଁ, ଆଚ୍ଛା।
13,
ପଦ୍ମ ପୁରାଣ, ଲିଙ୍ଗ ପୁରାଣ, ଗରୁଡ଼ ପୁରାଣ, କୁରେ କୂର୍ମ ପୁରାଣ, ସ୍କରେ ସ୍କନ୍ଧ ପୁରାଣ।
15, 16, 17 ହେଇଗଲା 18। ଆଉ
ଆରେ ବାପା, 18 ଏଇଟା ପୁରାଣ।
18 ପୁରାଣ ହେଇଗଲା।
ହଁ,
ଇଏ ହେଇଗଲା ଆଜ୍ଞା ଅଷ୍ଟାଦଶ ପୁରାଣ।
ପୁରାଣ।
ଆକୁ ଆପଣମାନେ ସମସ୍ତେ ମହତମାନ ବ୍ୟକ୍ତିମାନେ ଅଷ୍ଟାଦଶ ପୁରାଣକୁ ଗାଆନ୍ତି, ଶୁଣନ୍ତି,
ହଁ ହଁ,
ହଁ,
ଏଥିରୁ ତତ୍ତ୍ୱ ମିଳେ, ଆପଣଙ୍କ ଶରୀର ଉଦ୍ଧାର ମାର୍ଗ ଏଥିରେ ଲିଖିତ ଅଛି।
ପୁରାଣ କଣ?
ବେଦେ ରାମାୟଣ ସେବ।
ମୁଁ ଯେବେ ଆପଣମାନଙ୍କୁ ମତ ଦିଏ,
ହଁ,
ହଁ,
ଇଏ ଅଷ୍ଟାଦଶ ପୁରାଣକୁ ପଢ଼ିକିରି ବ୍ୟାସଦେବ କହିଲେ ମୂଲ୍ୟହୀନ।
କାହିଁକି ଏକଥା ପୁଣି କାହିଁକି କହିଲେ?
18 ଖଣ୍ଡ ପୁରାଣ 9 ଲକ୍ଷ ସଂସ୍କୃତ ଶ୍ଲୋକରେ ଲେଖା ହେଇଛି।
ତାର ସାରାଂଶ
ଲେଖା ହେଇଛି।
ଆପଣମାନେ ଯଦି ମୂଳରୁ ଶେଷ ଯାଏ ପଢ଼ନ୍ତି କିଛି ମୂଲ୍ୟ ନାହିଁ।
ଆଚ୍ଛା, କଣ ତା ଭିତରେ ସବୁ ଗୋଳମାଳି ଆଇଛି?
ବ୍ୟାସଦେବ କହିଲେ ଆ ଭିତରୁ ମଞ୍ଜି କଥା ଦି ପଦକୁ କାଢ଼, ଆକୁ ଯେ ମନେ ରଖିବ ସେ ସଂସାର ଉଦ୍ଧାର ହବ।
ସାରାଂଶ ବାହାରିବ।
ସେ ଦି ପଦ କଥା କଣ?
ସେ ଗୁପ୍ତ କଥାଟା ତା ଭିତରେ କ'ଣ ଅଛି ବ୍ୟାସ ଜଣେଇ ଦେଲେ।
ହଁ, କଣ ଶୁଣେଇଲେ?
କଣ କହିଲେ ବ୍ୟାସ?
ପରପ୍ରକାର ସ୍ୱର୍ଗାୟ,
ହଁ,
ପର ନିନ୍ଦା।
ଏ ଜଗତରେ ଭାଇ ଯିଏ ପର ଉପକାର କରିପାରେ ତାର ସ୍ୱର୍ଗରେ ବାସ,
ହଁ ହଁ,
ବାସସ୍ଥାନ।
ଯିଏ ପରନିନ୍ଦା ପରାୟଣ ସେ ନର୍କଗାମୀ, ନର୍କ ପ୍ରାପ୍ତି ହୁଏ।
ସବୁବେଳେ ପର ଚିନ୍ତା କରୁଥିବ।
ଯାହାକୁ ଓଡ଼ିଆ ଭାଗବତରେ ଅତିରଞ୍ଜିତ କରିଦେଲେ ଅତି ବଡ଼ି ଜଗନ୍ନାଥ ଦାସ।
କଣ କହିଲେ?
କ୍ରିୟ ସ୍ୱର୍ଗ
ଧୀରେ
ନରକ ବେନି ବାଣୀ ମରଣ।
ହେ ଧୀରେ।
ସ୍ୱର୍ଗ କେଉଁଠି, ନର୍କ କେଉଁଠି, ଆକୁ ମଣିଷ କେମିତି ଜାଣିବ?
କେମିତି ଜାଣିବ?
ଆପଣମାନେ କହନ୍ତି ମଣିଷ ଜନ୍ମ ହେଇକିରି ଅପକର୍ମ କଲେ ନର୍କରେ କୁଆଡ଼େ ପଡ଼ିବ।
ହଁ
ଇରେ ନର୍କ ଗୋଟା କେଉଁଠି ଅଛି, ସ୍ୱର୍ଗ ଗୋଟା କେଉଁଠି ଅଛି?
ଆପଣ ଜାଣିଥିବ ନା ଆଉ।
ଭାଗବତରେ ଜଗନ୍ନାଥ ଦାସ ଦେଖେଇଦେଲେ ସ୍ୱର୍ଗ ନରକ ବେନି ବାଣୀ,
ହଁ,
ପାଣି
ଇଏ ଦିଟା ଯାକ ଆପଣଙ୍କ ପାଖରେ ଅଛି।
ପାଖରେ ଅଛି।
ମଣିଷ ମୃତ୍ୟୁ ବେଳେ ତାହା ଜାଣି ଜୀବନରେ କେତେ ପାପ ଆପଣ ଅର୍ଜନ କଲେ
ହଁ ହଁ ହଁ,
ହଁ,
ମଲା ବେଳେ ସେ ଜଣାଯିବ।
ପ୍ରାଣୀର। ହଁ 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 ହଁ,
ଆରେ ଆରେ,
କେଉଁ ଲୋକ ଜଣେ ବସିକିରି ଦାନ୍ତ ଘଷୁଛି, ଠକିଲା ପଇଲା ମରିଗଲା।
ଠକିନା ବୁଢା ଗଳି ପଡିବ।
ଏ ଭଲ ଲୋକଟା।
ଆଉ ଜଣେ ରୋଗ ଶଯ୍ୟାରେ ପତିତ ହେଇ
ହଁ,
ମେଡିକାଲ ଯାଇ।
ଦେହ ସାରା ପୂଜ ଘା ହେଇଗଲା, ସିଏ ପଡ଼ି ପଡ଼ିକିରି ମଲା।
ହଁ,
ଲୋକ କହିବେ ଏଟା ନର୍କ ଭୋଗି,
ଅତି ଖରାପ ଲୋକଟା, କୂଟନୀତି।
ନର୍କ ଭୋଗ। ହଁ,
ହଁ,
ଜୀବନରେ କୂଟନୀତି କରିଥିବାରୁ ନର୍କ ଯନ୍ତ୍ରଣାକୁ ଭୋଗ କରୁଛି।
ଭୋଗ କଲା ଆଉ।
ଏଇ ତ ଭଲ ମନ୍ଦ ବାଣୀ। ଆଉ
ଯିଏ ମରିଗଲା ହଠାତ ପଡ଼ିକିରି ସେ ସ୍ୱର୍ଗ ପ୍ରାପ୍ତି ହେଇଗଲା।
ହଁ,
ପ୍ରାଣୀର ଭଲ ମନ୍ଦ ବାଣୀ
ତେଣୁ ଓଡ଼ିଆ ଭାଗବତ କହିଲା ଯାହାକୁ ତାକୁ ଆମେ କେବେ ବ୍ୟତିକ୍ରମ ବୋଲି ଭାବିବା ନାହିଁ।
ନା।
ନା, କାରଣ
କାରଣ ପରମ ଶାସ୍ତ୍ର ଭାଗବତ।
ଅଭ୍ୟାସ କରୁଥିବ ନିତ୍ୟ, ଅଭ୍ୟାସ କରୁଥିବ ନିତ୍ୟ, ଅଭ୍ୟାସ କରୁଥିବ ନିତ୍ୟ।
ତେଣୁ ଜଗନ୍ନାଥ ଦାସ କହିଲେ ଶାସ୍ତ୍ର ଯେତେ ସବୁ ସ୍ତ୍ରୀଲିଙ୍ଗ,
ଶାସ୍ତ୍ର ସ୍ତ୍ରୀଲିଙ୍ଗ।
ସବୁ ହଉଛି ଜୀବ ପୁରାଣ।
ହଁ,
ଆଚ୍ଛା, ଆଦେ ପୁରୁଷ ନାହାନ୍ତି?
ମୋ ଭାଗବତ ହଉଛି ପରମ ଶାସ୍ତ୍ର।
ପରମ ଶାସ୍ତ୍ର
ତାର ପ୍ରମାଣ ଅନେକ ଲୋକମାନେ ଆମକୁ ପ୍ରଶ୍ନ ପଚାରନ୍ତି, ଭାଗବତ ଏତେ ବଡ଼ ସ୍କନ୍ଧ କରିକିରି ଯାହାକୁ ଲେଖିଲେ ଜଗନ୍ନାଥ ଦାସ,
ପଚାରନ୍ତି। ହଁ,
ଦାସ
ଦାସ।
ତା ଭିତରେ ରାଧା ନାଁ କାହିଁକି ନାହିଁ?
ନାହିଁ।
ସାର
ଆଜ୍ଞା କାହିଁକି ରହିବ ରାଧା ନାମ?
କାହିଁକି?
ରାଧା ପରା ହେଲା ଜୀବାତ୍ମା, ସ୍ତ୍ରୀଲିଙ୍ଗ।
କ୍ଷୀର ତ
ପରମ ଶାସ୍ତ୍ର ଯଦି ହେଲା ଭାଗବତ, ତା ଭିତରେ ସ୍ତ୍ରୀ ନାଁ କାହିଁ ରହିବ?
କାଇଁ ରହିବ?
ଦରକାର ନାହିଁ। ତାହେଲେ ଜଗନ୍ନାଥ ଦାସଙ୍କର ଲେଖାର ଭାବ କଟିଯିବ।
କଟି ଯାଉଛି।
ତ୍ରୟୋଦଶ ସ୍କନ୍ଦର 12 ନମ୍ବର ପଦକୁ ଦେଖନ୍ତୁ, ଭଗବାନ କୃଷ୍ଣ ଉଦ୍ଧବକୁ ବୁଝେଇ ଦେଇଛନ୍ତି, ରାଧାର
କଣ କହିଥିଲେ?
ଧୀରେ
ମୋର ତିଳେ ମାତ୍ରେ ଭେଦ ଯେ,
ନାହିଁ କଦାଚିତେ।
ରାଧା ଯେ
ଧୀରେ।
ହଁ ହଁ, ସେ ଇଏ ଦି ଜଣ କାହିଁ ଆଇଥିଲେ?
ଯୁଗ୍ମ କାୟ ଯୁଗଳ ତନୁ, ତାର ଚୂଡ଼ାନ୍ତ ପ୍ରମାଣ ଆପଣମାନେ ଜାଣିଥିବେ।
କୃଷ୍ଣ ତ ଆଇଥିଲେ, ରାଧା ଫେର କାହିଁ ଆଇଲେ?
ଯେତେବେଳେ କଂସର ବନ୍ଦିଶାଳାରେ
ହଁ ହଁ ହଁ
କଂସ ନେଇକିରି ଭଉଣୀ ଭିଣୋଇକି ବନ୍ଦୀରେ ରଖିଛି, ଗୋଟି ଗୋଟି କରି ପିଲା ଜନ୍ମ ହେଲେ 6ଟା ପୁଅଙ୍କୁ ପଥର ଉପରେ କଚାଡ଼ି ମାରିଲା।
ହଁ ହଁ ହାତରେ ଶୃଙ୍ଖଳ, ପାଦରେ
କଣ କଲା?
ସପ୍ତମ ଗର୍ଭଟା ଭୟରେ ଉଭେଇ ଚାଲିଗଲା। ଅଷ୍ଟମ ଗର୍ଭକୁ ଭଗବାନ କୃଷ୍ଣ ଆସିବେ, କଂସକୁ ବିନାଶ କରିବେ।
କରିବେ।
ଦେବକୀର ଅଷ୍ଟମ ମାସ ଗର୍ଭ ଉଦୟ ଶୋଇଛି କାଳ ସୁଷୁପ୍ତ ରଜନୀରେ। ମା, ମୋ ଝିଅମାନେ, ମୋ ମା ମାନେ ମନେ ରଖିବ, ସେଦିନ କଥା ମନେ ପଡ଼ିଲେ ଆଜି ବି ଆଖିରେ ତମର ଲୁହ ଗଡ଼ି ପଡ଼ିବ। ଦେବକୀ ପାଷାଣୀ, କର୍ମହୀନା ନାୟିକା,
ପାଷାଣୀ, ନାୟିକା,
ଅଭାଗିନୀ,
ତା ରହିଥିଲେ ମା ହେବାର ସ୍ୱପ୍ନ ସେ ଦେଖିପାରିଲାନି।
ନାହିଁ।
ପୁଅ ଜନ୍ମ କରି 6 6ଟା ପୁଅ ମା ବୋଲି ଡାକଟି ଶୁଣିଲାନି।
ଛଅ ପୁତ୍ର ମାଇଲା ମୋହର। ହଁ।
ସପ୍ତମ ଗର୍ଭଟା କଂସ ଭୟରେ ଉଭେଇ ଯାଇଛି।
ଠାକୁର
ଦେବକୀର ଅଷ୍ଟମ ଗର୍ଭ ଉଦୟ।
ହେଇଛି।
ମା ସେଦିନ ଜାଗ୍ରତ ହୋଇକିରି ଶୋଇଛି ଘରେ, ଚାହିଁଦେଲା ଆକାଶ ମାର୍ଗରେ ନବମୁଦିର ଖଣ୍ଡ ନୂଆ ମେଘଟା ଭାସିଛି, ତାରି ଭିତରେ ଖେଳୁଛି ଗୋଟିଏ କଅଁଳିଆ ପୁଅ।
ହଁ ହଁ,
ସେ ଡାକ ଦଉଛି, ମା ଲୋ, ତୋ ଗର୍ଭରେ ମତେ ସ୍ଥାନ ଦିଏ।
ମାଲୋ,
ଚମକିଲା ଦେବକୀ, ମୁଣ୍ଡ ପିଠି ଦେଲା, ବାହାରକୁ ଆସି ଆକାଶକୁ ଚାହିଁଦେଲା।
ଦେବକୀ
କାରାଗାର ନିକଟବର୍ତ୍ତୀ ଉଚ୍ଚ ଆକାଶ ମେଘ ଛନ୍ନ, ନୂଆ ମେଘ ଖଣ୍ଡେ ଭାସୁଛି, ତାରି ଭିତରେ କଅଁଳିଆ ପୁଅଟା ଡାକୁଛି, ମା, ମୁଁ ତ ଗର୍ଭରେ ସ୍ଥାନ ପାଇବି।
ସ୍ଥାନ ପାଆନ୍ତି କେମିତି?
କାନ୍ଦି କାନ୍ଦି ଦେବକୀ କହିଲା,
କଣ କହିଲା?
ସେଇଠି
ଆପଣମାନଙ୍କର ଗଣକବି ବୈଷ୍ଣବ ପାଣି ଓଡ଼ିଶାର ଦ୍ୱିତୀୟ କବି ଲେଖିଲେ,
ଯାହାଙ୍କ ଜୟନ୍ତୀ ଏବେ ଯାଇଛି।
ମୋ ଦୁଃଖୀ ଧନ
ନୀଳମଣି ରେ,
ଧୀରେ ଧୀରେ ଧୀରେ।
ଦୁଃଖୀ ଧନ ନୀଳମଣିରେ, ମା ବୋଲି କାହିଁ ଡାକିଲୁ
ମୋତେ ଦୁଃଖୀ ଧନ ନୀଳମଣି ରେ।
ଝିଅମାନେ ମୋର ମନେ ରଖ, ମା କାନ୍ଦୁଛି, ପୁଅ କହୁଛି ମୁଁ ଜନ୍ମ ହେବି, ମା କହୁଛି ମୁଁ ହତଭାଗିନୀ। କାହିଁକି ଅଭାଗିନୀ ମା କୋଳରୁ ତୁ ଜନ୍ମ ହେବୁ? ଜନ୍ମ ହେଲେ ମୁଁ ସିନା ସୁଖିନୀ ହେବି, ତୁ ବାପା ସୁଖୀ ହେଇପାରିବୁନି।
କାହିଁକି?
କାହିଁକି?
ହେଲେ
ବିନାଶ ଜାଣିବ ସେ କଂସ, ହେଲେ ବିନାଶ ଜାଣିବ ସେ କଂସ,
ଅବଶ୍ୟ
ବିନାଶ କରିବ ତୋତେ ଦୁଃଖୀ ଧନ ନୀଳମଣି ରେ, ମା ବୋଲି କାହିଁ ଡାକିଲୁ ମୋତେ ଦୁଃଖୀ ଧନ ନୀଳମଣି ରେ।
ଦେବକୀ କାନ୍ଦିଲାରେ ମୋ ଦୁଃଖୀ ଧନ। ରାତ୍ରି ପାଇଲେ କଂସ ଜାଣିବ ଯେତେବେଳେ ତୋ ଜନ୍ମ ବୃତ୍ତାନ୍ତ, ପୂର୍ବବତ ପିଲାମାନଙ୍କ ପରି ତୋତେ ଶିଳାରେ କଚାଡ଼ି ସେ ମାରିବ।
ଦର୍ପଣ ଶିଳାରେ। ହଁ ହଁ ହଁ
ନାଇଁ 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 ପୁଅ, ମୋ ପରି ହତଭାଗିନୀ କୋଳରୁ ତୁ କେବେ ଜନ୍ମ ହନା। ସେ ପରା ଧର୍ମ ପକ୍ଷ ସତ୍ୟ ନାରାୟଣ, ସତ୍ୟ ମାର୍ଗରେ ଗତି ଯାହାର, ଆକାଶ ମାର୍ଗରୁ ଡାକୁଛନ୍ତି, ସଙ୍ଗେ ସଙ୍ଗେ ଜନ୍ମ ହଉଛନ୍ତି।
ହଁ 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 ହଁ।
ମା ସିନା ମନା କରୁଛି, ଚାହିଁଦେଲା ବେଳକୁ ଗୋଟା କଅଁଳିଆ ପୁଅ,
ଆରେ
ଏ
ତେଜମୟ ଭାସ୍ୱର ପିଣ୍ଡ, ତଳେ କୁଆଁ କୁଆଁ ଶବ୍ଦ କରି ପ୍ରଭୁ ଜନ୍ମ ହେଇ ପଡ଼ି ଯାଇଛନ୍ତି। ମାର ଗର୍ଭ ଶୂନ୍ୟ।
ଏଇ
ମା ଦେଖିଦେଲା, ଏ କିଏ ଆଶ୍ଚର୍ଯ୍ୟ ବାଳକ, ଏପରି ସୁନ୍ଦର ସୁକୁମାର ମୂର୍ତ୍ତି ମୁଁ ତ୍ରିଭୁବନରେ ଦେଖିନି।
ଆଚ୍ଛା,
ଦେଖିନଥିଲି।
ହଁ ହଁ।
ମା ଆଖିରୁ ଝଡ଼ି ଯାଉଛି ଲୋତକ। ଓଡ଼ିଶାର ଉଦୀୟମାନ କବି ଜୟଦେବ ଗୋସ୍ୱାମୀଙ୍କ ଗୀତ ଗୋବିନ୍ଦ ଲେଖିଲା,
କଣ ଲେଖିଲା?
ଏମିତି ପୁଅ ଦିଶୁଛି।
କିରେ ଅଭିନବ ଜଳଧର ଦାଦା ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ। ମା ଦେଖିଦେଲା, ଆକାଶରେ ଅଭିନବ ଜଳଧର ସୁନ୍ଦରମ ନୂଆ ମେଘ ଖଣ୍ଡେ ଉଦୟ ହେଲେ ଯେଡ଼େ ମନୋହର ଦେଖାଯାଏ, ନବଜାତ ଶିଶୁଟି ତଳେ ପଡ଼ିଛି, ଇଏ ନୂଆ ମେଘ ପରି ଦିଶୁଅଛି।
ଅଭିନବ ସେଇଭଳି ସୁନ୍ଦର। ହଁ ହଁ।
ଆକାଶ ମାର୍ଗରୁ ଶୂନ୍ୟ ବାଣୀ ହେଲା, ମା ଇଏ ପୁଅକୁ ଦେଖି ତୁ ବିହଳିତା ହନା, କାତର ହନା।
ହେଲା।
ସଙ୍ଗେ ସଙ୍ଗେ ରାତିକ ଭିତରେ ପୁଅକୁ ନେଇ ନନ୍ଦ ମନ୍ଦିରରେ ଛାଡ଼ି ଦେଇକିରି ଆସିଲେ ବସୁଦେବ।
ହଁ।
ଇଏ ପୁଅକୁ କ୍ଷଣେ ସ୍ନେହ ଦବାର ଅଧିକାର ମା ପାଇଲାନି।
ପାଇପାରିଲା ନାହିଁ।
ପାଇଲାନି, କେବଳ ଜନ୍ମ କରିଛି। ହଁ
ଯଶୋଦା ଗର୍ଭ ସମ୍ଭୂତ ଝିଅକୁ ଆଣିଲା, କଂସ କଚାଡ଼ିଲା ତାକୁ, କିନ୍ତୁ ଆକାଶ ମାର୍ଗକୁ ଖସିଗଲା। ସେଇଦିନ ସେ ବାର୍ତ୍ତା ଦେଇ ଦେଇଥିଲା, ରେ କଂସ, ବିନା କାରଣରେ ତୁ ମୋତେ ମାରିବାକୁ ଉଦ୍ୟମ କଲି, କିନ୍ତୁ ମୁଁ ତ ଶତ୍ରୁ ନୁହଁ।
ନା।
ତୋ ଶତ୍ରୁ ଯିଏ ବ୍ରଜପୁର ଗୋପପୁରରେ ତୋ ମରଣ ବାଟୁଳି ସେ ଗଳିଲାଣି।
ହଁ।
ଗୋପପୁରେ ରହିଗଲେ କୃଷ୍ଣ।
ହଁ ହଁ।
ନନ୍ଦକୁ ସେତେବେଳେ ବୟସ, ବୁଢ଼ା ମଉସା ମାନେ ମୋର କହିବେ, ନନ୍ଦର ବୟସ 785 ବର୍ଷ।
700 85 ବର୍ଷ।
ବାহ।
ବୁଢା ଭତ୍ତା ପାଇବୁନି ଆଉ।
785 ବୟସ ବେଳେ ପରମାତ୍ମା କୃଷ୍ଣ ଯଶୋଦା କୋଳରେ ଯାଇକିରି ବଢିଲେ।
ହଁ ହଁ। ଆଚ୍ଛା, ଇଏ
ଚମକିଲେ ଶ୍ରୀମତୀ ରାଧା ଦେବୀ ଗୋଲକ ବ୍ରହ୍ମର ପରମେଶ୍ୱରୀ। ଚାହିଁଲା ବେଳକୁ ପରମାତ୍ମା ନାହାନ୍ତି। ହୃଦୟ ଫାଟିଗଲା ଗଭୀର ଦୁଃଖରେ, ମୋ ପ୍ରଭୁ ଗଲେ କୁଆଡ଼େ?
ଗଲେ କୁଆଡ଼େ ପ୍ରଭୁ?
କୁଆଡେ ଗଲେ?
ନାରଦ କଳିଆ କହିଲେ, ମାଲୋ, ତମକୁ ଛାଡ଼ି ନିତ୍ୟସ୍ଥଳୀ ରାସ ବିହାରୀ ପରମାତ୍ମା କୃଷ୍ଣ ମର୍ତ୍ତ୍ୟ ଧାମରେ ଯାଇ ଜନ୍ମ ହେଲେଣି, ରାଧା କଣ ଆଉ ସମ୍ଭାଳି ହେଲେ?
ଆଚ୍ଛା ଆଚ୍ଛା। ସେ କଣ ରହିପାରିବ?
ସେ କହିଲେ, ଆଦି କେବେ ଅନାଦିକି ଛାଡ଼ି ରହେ ନା।
ରହିପାରିବନି।
ପ୍ରକୃତି ପୁରୁଷକୁ
ଗୌଡ଼ୀୟ ବୈଷ୍ଣବ ଧର୍ମାବଲମ୍ବୀ ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଦେଲେ, କିରେ ଆଦି ଅନାଦି କାରଣ ସଗୁଣ ଆତ୍ମାରାମ।
ବିଦଗ୍ଧ କବି।
ଆଦି ଅନାଦିଙ୍କର ସଂଶ୍ଳିଷ୍ଟାଚ ଯୁଗ୍ମ କାୟ ଆଦି ଅନାଦି ରାଧା କୃଷ୍ଣ।
ହୁଁ ହୁଁ।
ରାଧା ଦେଖିଲେ ପରମାତ୍ମା ଯେତେବେଳେ ଗଲେଣି, ମୁଁ ଆଉ କେମିତି ରହିବି ନିତ୍ୟସ୍ଥଳୀକି ଛାଡ଼ି?
ଆଚ୍ଛା।
ରାଧା ଦେବୀ କେମିତି ଜନ୍ମ ହେବେ? ଏତିକି ବେଳେ ଗୋପ ନିକଟବର୍ତ୍ତୀ ବୃଷଭାନୁ ଗୋଟିଏ ରାଜା।
ଏ ଏ ଏ।
ରାଜା ଏ ବୃଷଭାନୁ।
ଇଏ ରାଜା ରାଣୀ ଉଭୟ ଅପୁତ୍ରିକ ଦୋଷରେ ଲିପ୍ତ, ପୁଅ କି ଝିଅ ନାହାନ୍ତି କୋଳରେ।
ହଁ ହଁ। ଇଏ ଚିନ୍ତାର ଦିନକ ବିତଉଛନ୍ତି।
ପଦ୍ମାବତୀ ରାଣୀ ତା ପରଦିନ ଗାଧୋଇବାକୁ ଯାଇଛନ୍ତି।
ହଁ ହଁ
ନଦୀକି।
ଶୁଣିଲେଣି ନନ୍ଦ ରାଜା 785 ବର୍ଷରେ ପୁଅଟିଏ ପାଇଛି ଏତେ ଦିନେ। ବ୍ୟାକୁଳିତା ପ୍ରାଣରେ ବୃଷଭାନୁ ରାଜରାଣୀ ପଦ୍ମାବତୀ ଯାଇଛି ଯମୁନାକୁ ଗାଧୋଇବାକୁ।
ହଁ।
ଦେଖିଲା ବେଳକୁ ଗୋଟା ପଦ୍ମ ଫୁଲ ଭାସୁଛି, ତା ଉପରେ ଝିଅଟା କୁଆଁ କୁଆଁ ହୋଇ କାନ୍ଦୁଛି।
ହଁ।
ଭାଇମାନେ ମୋର ସବୁଜ ଯୁଗର ବୈପ୍ଳବିକ ଚେତନାଧାରୀ ଭାଇମାନେ ବିଚାର କରିବେ, ପ୍ରାଚୀନ ସଭ୍ୟତାକୁ କେବେ ଆମେ ଖଣ୍ଡନ କରିପାରିବାନି,
ହୁଁ।
ନା।
ପୌରାଣିକ ଅଭିମତକୁ କେବେ ହେଲେ ଆମେ ଦୁଇ ଖଣ୍ଡ କରିପାରିବା ନାହିଁ।
ନା ନା ନା।
ଦେଖିଦେଲେ ପଦ୍ମାବତୀ ଝିଅଟା କାନ୍ଦୁଛି, ପଶିଗଲେ ଛାତିଏ ପାଣିରେ, କୁଆଁ କୁଆଁ ଶବ୍ଦ କରି ଝିଅ କାନ୍ଦୁଥିଲା।
ଯମୁନାକୁ। କାନ୍ଦୁଥିଲା।
ରାଣୀ ଏଡ଼େ ଭାଗ୍ୟହୀନା, ହାତ ମାରିଦେଲେ ଯେମିତି ସେ ଝିଅଟା ଉପରେ, ସଙ୍ଗେ ସଙ୍ଗେ ତା ଆଖି ବନ୍ଦ, କାନ୍ଦ ବନ୍ଦ।
ହଁ ହଁ। ସେ ଯୋଉ ଝିଅଟା ଭାସିକିରି ଆଉଥିଲା।
ଆଖି ଖୋଲି ଚାହିଁଲା ନାହିଁ କି କାନ୍ଦିଲା ନାହିଁ।
ଆରେ।
ରାଣୀ କହିଲେ, ମୁଁ କଣ ଏଡ଼େ ହତ ଭାଙ୍ଗିନି? କର୍ମ ବିପାକ ଯାହାର, ଯେ ଡାଳକୁ ଛୁଇଁଦବ ସେ ଡାଳ ଭାଙ୍ଗିଯାଏ। ମୁଁ ତ ଭାଗ୍ୟହୀନା, ଯାହା ହୁଏ ଝିଅ ଟିକେ ନେଇ ପ୍ରତିପାଳନ କରି ଘରେ ରଖିବି। ଆଜିଠାରୁ ମୋର ଏ ଝିଅ ହବ। ଆଣିଲେ ରାଣୀ ଏ ଝିଅକୁ, ଘରେ ପହଞ୍ଚି ସ୍ୱାମୀକି କହିଲେ ସମସ୍ତ। ରାଜା ଶୁଣି ଆଶ୍ଚର୍ଯ୍ୟ ହେଲେ, ଝିଅ ଯେତେବେଳେ ମିଳିଛି, ଇଏ ଅମୂଲ୍ୟ ସମ୍ପଦକୁ ତ୍ୟାଗ କରି ହବନି।
ହଁ ହଁ ହଁ। ଇଏ କନ୍ୟା ରତ୍ନକୁ ଛାଡି ହବନି।
ଡାକ୍ତର କବିରାଜ ମାନଙ୍କୁ ଆଦେଶ ଦେଇଦେଲେ, ଯେତେ ଧନ ଖର୍ଚ୍ଚ ହଉ ମୋ ଝିଅକୁ ଆରୋଗ୍ୟ କର, ସେମିତି ପାଟି କରିବ, କାନ୍ଦିବ, ଆଖି ଖୋଲି ଚାହିଁବ।
ସୁସ୍ଥ କର। ହଁ।
ଚାହିଁବ ଟିକେ ଝିଅ।
ଯେତେ ପାରିଲେନି, ଯେତେ ଚେଷ୍ଟା କଲେ ହେଲାନି।
ବୈଦ୍ୟ ଫେର ମାରିଲେ ଗୋଟି ଗୋଟି କିରି।
ଏ କଥା ଜାଣିଲେ କିଏ?
ନିଜେ ନିଜେ।
ଗୋପପୁରର ଠାକୁରାଣୀ, ଯାଙ୍କ ନାମ ହେଉଛି ପୌର୍ଣ୍ଣମାସୀ।
ପୌର୍ଣ୍ଣମାସୀ।
ପୌର୍ଣ୍ଣମାସୀ ଗୋଟେ ବୁଢୀ ବ୍ରାହ୍ମଣୀ ରୂପ ଧରି ଯଶୋଦା ପାଖରେ ପହଞ୍ଚି ଗଲେ। ସେତେବେଳକୁ 13 ଦିନ ହେଲାଣି। କହିଲେ, ଯଶୋଦାର ତୁ ପୁଅଟି ପାଇକିରି ଆନନ୍ଦିତା, ଯା ଦେଖିବୁ ବୃଷଭାନୁ ରାଣୀ 15 ଏ 13 ଦିନ ହବ ଝିଅଟା ପାଇଛି, ତା ଆଖିରୁ ଲୁହ ଗଡୁଛି ଅନବରତ।
କାହିଁକି?
ତୁ ଗୋଟେ କାମ କର, ଯେତେ ଡାକ୍ତର ଔଷଧ ଦେଲେଣି ଝିଅ କାନ୍ଦୁନି କି ଆଖି ଖୋଲି ଚାହୁଁନି।
କଣ? କାମ ଦଉନି ମେଡିସିନ।
ଯଶୋଦା, ମୋ ବିବେକ କହୁଛି ତୋ ପୁଅ ଟିକେ ଯଦି ତୁ ନେଇକିରି ଯାଉ, ସେ ଝିଅ କାନ ପାଖରେ ତୋ ପୁଅ ମୁହଁଟାକୁ ଖାଲି ଦେଖେଇ ଦବୁ, ଦେଖିବୁ ଝିଅ ଚାହିଁବ, ଏକାଥରେ କାନ୍ଦିବ।
ଯାଉ, ଦେଖେଇ ଦିଏନି, ଆସିବା।
ଯଶୋଦା ଜିଭ କାମୁଡ଼ି ପକେଇଲେ, ବୁଢୀ ମାଉସୀ ତମେ କଣ କହୁଛ?
ମୋ ପୁଅକୁ ନେଇ
ମୋର ଏଡ଼େ ଟିକେ ଛୁଆ କଣ କୁହୁକ ଜାଣିଛି, ଯାଦୁ ବିଦ୍ୟା ଜାଣିଛି?
ଇରେ ବୁଢୀ ଦିନରେ ପୁଅ ଟିକେ ପାଇଛି,
ତା ପାଟି ଦେଖେଇଦେବି, ଝିଅ କାନ ପାଖରେ କାନ୍ଦିବ। ହଉ ଚାଲ, ବିଶ୍ୱାସ ତ ହଉନି, ଯଦି ବୁଢୀ ତମେ କହୁଛ ଚାଲ।
ମାଉସୀ ଚାଲ।
ଆଗରେ ପୌର୍ଣ୍ଣମାସୀ, ପଛରେ ଯଶୋଦା କୃଷ୍ଣଙ୍କୁ ଧରି ଚାଲିଛନ୍ତି।
ଚାଲିଲେ।
ଚାଲିଛି।
ପହଞ୍ଚି ଗଲେ ଯାଇ ବୃଷଭାନୁ ରାଜବାଟୀ।
ଆଚ୍ଛା ଆଚ୍ଛା।
ଡାକିଦେଲେ, ପୌର୍ଣ୍ଣମାସୀ ପିଲା ଉଠରେ।
ଏ ପିଲେ,
ବାଟ ଦିଅ।
ଏତେ ଡାକ୍ତର ଆସିଲେ, କବିରାଜ ଆସିଲେ, ଔଷଧ ଦେଇ ଝିଅକୁ ଆରୋଗ୍ୟ କରିପାରିଲେନି।
କାମ ଦେଲାନି ମେଡିସିନ।
ମୁଁ କେମିତିକା ଅମୋଘ ଔଷଧ ଧରିକି ଆଣିଛି ଦେଖ। ଯଶୋଦା, ଆଣେ ଟିକେ ପୁଅକୁ ତୋର।
ଆଲୋ ଯଶୋଦା, ପୁଅ ଆଣିଛୁ?
ଯଶୋଦା ନେଇକିରି ପୁଅକୁ ପହଞ୍ଚିଗଲା।
ଆଣେ। ହଁ।
କହିଲା, ରାଣୀ କୋଳରେ ଧର ସେ ଝିଅକୁ। ଯଶୋଦା ତୋ ପୁଅ ମୁହଁକୁ ନେଇକିରି ତା କାନ ପାଖେ ଟିକେ ଲଗେଇ ସତକୁ ସତ ହଜାର ହଜାର ଲୋକ ଚାହିଁଛନ୍ତି।
ଲଗେଇ ଦେଲୁ, ଦେଖେଇଦେଲୁ।
ଯେତେବେଳେ କୃଷ୍ଣଙ୍କ ମୁଖକୁ ନେଇ ରାଧାଙ୍କ କାନ ପାଖରେ ପହଞ୍ଚେଇ ଦେଇଛି କିଏ?
ଯଶୋଦା, ପୂର୍ଣ୍ଣିମା।
ଯଶୋଦା।
ଯଶୋଦା, ହଁ।
13 ଦିନ ହବ ଯେଉଁ ଝିଅ ଆଖି ଖୋଲି ଚାହୁଁନଥିଲା, ପାଟି ଫିଟେଇ କାନ୍ଦୁ ନଥିଲା, ନୟନ ତରାଟି ସେ ଝିଅ ଚାହିଁଦେଲା।
ଚାହୁଁନଥିଲା,
କାହାକୁ? ରାସମୟ ଭଗବାନ କୃଷ୍ଣଙ୍କୁ। ପରମାତ୍ମା, ତମେ ସିନା ଆଗରେ ଚାଲି ଆସିଲ, ମୁଁ ପୁରା ତୁମ ପଛେ ପଛେ ଗୋଡ଼େଇଛି।
ଚାଲିଛି।
ଖୋଜି ଖୋଜି ଚାଲିଛି।
ଆପଣମାନେ ଏଇଠି ମତ ରଖିବେ।
ବଢିଆ କଥାଟା।
ରାଧାଙ୍କ କାନରେ କୃଷ୍ଣ କଣ କହିଲେ ଯଦ୍ୱାରା କି 13 ଦିନ ରୋଗ ଆରୋଗ୍ୟ ହେଇଗଲା?
ଓଡ଼ିଆରେ ନା ବଙ୍ଗଳାରେ?
ହେଇଗଲା ସେଇ କଥାଟା।
ଆଶ୍ଚର୍ଯ୍ୟ ବିଷୟ, ପାଲା ଜଗତରେ ନ୍ୟାୟ ଶାସ୍ତ୍ରକୁ ଯଦି ଆମେ ତର୍ଜମା କରିବା, ଆଦି ଅନ୍ତ ନାହିଁ ଏ ପାଲା ସଂସ୍କୃତିର, ଓଡ଼ିଶାର ଇତିହାସର, ଓଡ଼ିଶାର ପୁରାଣ ଧର୍ମର।
ହଉ,
ମାନନୀୟ ଜ୍ଞାନୀ ସମାଜ, ଆପଣମାନେ ପରୀକ୍ଷା କରିବାକୁ ଗାୟକମାନଙ୍କୁ ଅନେକ ପ୍ରଶ୍ନ ପଚାରି ଦିଅନ୍ତି। ଇଏ ତତ୍ତ୍ୱ ଉପରେ ଯାହାର ମୁଣ୍ଡ ଥବ ସେ ସିନା ଉତ୍ତର ଦବ।
ହଁ ହଁ।
କୃଷ୍ଣ ରାଧାଙ୍କ କାନରେ କଣ
କଣ କହିଲେ?
କହିଲେ? 13 ଦିନ।
13 ଦିନ ପରେ ରାଧା କାନ୍ଦି ଉଠିଲେ, ଚାହିଁଦେଲେ।
ଚାହିଁଛନ୍ତି ପ୍ରଭୁ।
ସେ ଗୋଟା ନିଅଇଠା ପଦ।
ନିଅଇଁଠା ପଦ।
ଆପଣମାନେ ଯେତେ ପଦ ଏ ସଂସାରରେ ଦେଖିବେ ସବୁ ଅଇଁଠା।
କେମିତି?
କୃଷ୍ଣ ରାଧାଙ୍କ କାନରେ ଯେଉଁ ପଦଟା କହିଦେଲେ ସେଇଟା ହଉଛି ନିଅଇଁଠା।
ଆଚ୍ଛା, ନିଅଇଁଠା କଣ ଟିକେ ଆପଣ କୁହନ୍ତୁ।
ଆଜି ଆପଣମାନେ ମତ ଦେବେ, ମଉସା ମୋର କହିବେ ପିତୃକଳ୍ପ ମୋ ବାପ ବୟସ।
ନୀରତ ଅଇଁଠା, ନୀରତ।
ଆଉ ଗୋପାଳ ସାହିରେ ତ ଅଛି।
କ୍ଷୀର ତ ଅଇଁଠା, ନୀର ତ ଅଇଁଠା,
ଆବର ଅଇଁଠା ବେଦ ଆହେ ବେଦ।
ହରି ନାମ ଗୋଟି
ଅଇଁଠା ଅଟଇ କେଉଁ ପଦ ଆହେ ପଦ।
ଅଇଁଠା।
ଆରେ ବାବା, ଏ ଗ୍ରାମ ନୈତିକତା ଦୃଷ୍ଟିକୋଣରୁ ଭଗବାନଙ୍କ ବଂଶଧରଙ୍କର ଏଠାରେ ଜନ୍ମ।
ହଁ, ଗୋପାଳ ବଂଶ ଜନ୍ମ ଆଉ ଆଜ୍ଞା।
ଯାଦବ ବଂଶ ପ୍ରତିଷ୍ଠା ଲାଭ କରିଛି ଆପଣମାନଙ୍କ ପଥର ଗାଡ଼ିଆରେ।
ହଁ ହଁ, ଏମାନେ ଚନ୍ଦ୍ରବଂଶୀ କ୍ଷତ୍ରିୟ।
କେତେ ଭକ୍ତି ଆପଣମାନଙ୍କର, ଭଗବାନ ପରମାତ୍ମା କୃଷ୍ଣ ଆପଣଙ୍କ ଘରେ ଯାଇ ବାଧ୍ୟତାମୂଳକ ବଢିଲେ। ଏ କୃଷ୍ଣ ରାଧାଙ୍କ କାନରେ ଯେଉଁ ପଦ କହିଲେ, ଆପଣମାନେ କହିବେ ଗାଈ କ୍ଷୀର ହଉଛି ପବିତ୍ର, କାରଣ ରାତି ପାଇଲେ ପ୍ରସାଦରେ ଆଗେ କ୍ଷୀର ଆବଶ୍ୟକ।
ଲକ୍ଷ୍ମୀଙ୍କ ପାଖରେ ପୂଜା ହବ।
ସେ ଅଇଁଠା କେମିତି ହେଲା?
କବି କହିଲେଣି କ୍ଷୀର ଅଇଁଠା।
କ୍ଷୀର ଅଇଁଠା।
ବାପା, କ୍ଷୀର ଅଇଁଠା ନୁହେଁ।
କେମିତି?
ଇରେ ଗାଈ ଯେତେବେଳେ ଆପଣ ଦୁଇବାକୁ ଯିବେ, ବାଛୁରୀକି ଫିଟେଇ ଦେବେ।
ହଁ,
ଆଗେ ବାଛୁରୀ ମୁହଁ ମାରିକି ତା ଚେରରୁ କ୍ଷୀର ଟାଣିଲେ ତାପରେ ସେ ଦୁଆଁ ହବ।
ଏ ସତ କଥା। ଆଉ
ତେଣୁ ଆଗେ ଯେଉଁଥିରେ ବାଛୁରୀ ମୁହଁ ମାରିଲା, ସେଟା ଅଇଁଠା ନା ନିଅଇଁଠା?
ନାଇଁ, କ୍ଷୀର ଆଜ୍ଞା ଅଇଁଠା, ଠିକ କଥା।
ନୀର।
ନୀର ତ ଅଇଁଠା।
ନୀର ଅଇଁଠା।
ବୁଢୀ ବୁଢୀ ମାଉସୀ ମାନେ ମୋର, ତମେ କହିବ ଗଙ୍ଗା ଜଳ ହଉଛି ପବିତ୍ର।
ପବିତ୍ର ଜଳ।
ଇରେ ଗଙ୍ଗା ଜଳ ହଉଛି ପବିତ୍ର ନୀର। ଆମେ ଯିବା ନିଷ୍ଠାପର ସହିତ ଗଙ୍ଗା ଜଳ ଆଣି କୌଣସି ଅପବିତ୍ର ସ୍ଥାନରେ ସିଞ୍ଚି ଦେଲେ ସେ ପବିତ୍ର
ପବିତ୍ର ହେଇଯାଏ।
ବିବାହରେ ଦରକାର, ଗୃହ
ଘର ପ୍ରତିଷ୍ଠା, ଯେକୌଣସି ଶୁଭ କାର୍ଯ୍ୟରେ ଗଙ୍ଗା ଜଳ ଦରକାର।
ପବିତ୍ର ଜଳ ସେ।
ମୁଁ କହିବି ଆପଣମାନଙ୍କୁ ସିଏ ଅଇଁଠା।
ତମ ମୁଣ୍ଡ ଆଜି ଖରାପ ହେଇଛି କି? ଗଙ୍ଗା ଜଳ ପୁଣି ଅଇଁଠା ହେଲାଣି।
ଇରେ ବାବା, ଯିଏ ଯିବ ପ୍ରଥମେ ଗଙ୍ଗା ଜଳ ଆଣିବାକୁ, ଗଙ୍ଗାରେ ପ୍ରବେଶ କରିବ, ଆଗେ ମୁହଁ ହାତ ଧୋଇବ। ମୁହଁ ଧୋଇକିରି କୁଳୁମୁଚା ପାଣି ଆଗେ ଫୋପାଡ଼ିବ। କେଉଁଠିକି?
ସେଇ ଗଙ୍ଗାରେ।
ଗଙ୍ଗା ନଦୀ। ଆପଣଙ୍କ ପାଟି ଭିତରୁ ଯୋଉ କୁଳୁମୁଚା ପାଣି ପଡ଼ିଲା ସେ ଗଙ୍ଗାରେ, ସେ ଉଚିଷ୍ଟ ହେଲା, ଅଇଁଠା ହେଲା ନା ନିଅଇଁଠା?
ଗଙ୍ଗାରେ, ଏ ସତ କଥା।
ତେଣୁ ଆଜ୍ଞା ଗଙ୍ଗା ଜଳ ବି ଅଇଁଠା।
ତାପରେ
ହରିନାମ ଗୋଟିଏ ଅଇଁଠା ଅଟନ୍ତି।
ଏଇଠି ବୁଦ୍ଧି ଫେଲ ମାରିବ ତମର।
ଦେଖିବା, ଏ ସଭାରେ ଯେତେ ବାବୁ ମାନେ ମୋର ସମସ୍ତେ ଛାତିରେ ହାତ ଦେଇ କୁହନ୍ତୁ, କିଏ ହରି ନାମ ଗାଉ, କିଏ କୃଷ୍ଣ ନାମ ଗାଉ, କିଏ ଗୀତା ଭାଗବତ ପଢୁ, ଆପଣଙ୍କ ପାଟିରୁ ସେ ନାମ ଗୁଡାକ ବାହାରିଲା, ସେ ଅଇଁଠା ନା ନି ଅଇଁଠା?
ବସିଛନ୍ତି, କହିପାରିବେ? ଗାଉ, ରାମ ନାମ ଗାଉ। ଏ ଛେପ ଲାଗୁଛି ତା ଦେହରେ। ଆଉ
ପାଟି ଭିତରୁ ଯେତେବେଳେ ବାହାରିଲା ସିଏ ବି ଅଇଁଠା।
ଏଇ,
ହରିନାମ ଗୋଟିଏ ଅଇଁଠା ଅଟଇ, ନି ଅଇଁଠା କେଉଁ ପଦ?
ଏ ସୁଧାକର କହିଲୁ ହରି।
ଇରେ ବାବୁ, ଏ କୃଷ୍ଣ ରାଧାଙ୍କ କାନରେ ଯେଉଁ ମନ୍ତ୍ର କହିଲେ, ସେଇଟା ହଉଛି ନିଅଇଁଠା ପଦ।
କହିଥିଲେ, ସେଇ କଥାଟାକୁ ପ୍ରମାଣ ଦିଅନ୍ତୁ। କାନରେ କଣ କହିଲେ ସେ ଅଇଁଠା ହେଇନି।
ନିଅଇଁଠା କେମିତି ହେଲା?
ହା, କିଏ କହିଛନ୍ତି?
କ୍ଷମା କରିବେ ମତେ, ଆପଣ ଭାବୁଥିବେ ଲେଙ୍ଗାକୁ କହିଦବ ନା, ଯେତେ ଚେଷ୍ଟା କଲେ ବି ମୁଁ କହିବା ସମ୍ଭବ ନୁହେଁ।
ଭଲ ପଛ ସାଡୁ ଗୋଡ଼ ବଡ଼
ଆପଣମାନେ ଅନୁସନ୍ଧାନ କରନ୍ତୁ। ଜ୍ଞାନ ଗାରିମା ବୈଶିଷ୍ଟ୍ୟତା ଲାଭ କରିଥିବା ଗ୍ରାମର ଅଧିବାସୀ ଆପଣ।
ହଁ ହଁ
ବର୍ଷକରେ ଥରେ ବାଦିପାଲା ସମାରୋହ 7 ରାତି ହେଉଛି। ଓଡ଼ିଶାର ସୁନାମ ଧନ୍ୟ ଗାୟକମାନେ ଆସୁଛନ୍ତି। ଆପଣ ତର୍ଜମା କରନ୍ତୁ, ପାଲା ସଂସ୍କୃତି ସଙ୍ଗରେ ଜଡ଼ିତ ହୁଅନ୍ତୁ, ବେଦ ବେଦାନ୍ତ ପୁରାଣ ଶାସ୍ତ୍ରରୁ ନିର୍ଦ୍ଧାରିତ କରନ୍ତୁ।
କୁହନ୍ତୁ,
ସେ ନିଅଇଁଠା ପଦ କୃଷ୍ଣ କେବଳ ରାଧାଙ୍କ କାନରେ ଥରେ କହିଛନ୍ତି ନା ଦିଥର
ହଁ, ଥରେ,
ବିଲାସ
କହିଛନ୍ତି।
ଆଚ୍ଛା, ଟିକେ ପ୍ରମାଣ ଦିଅନ୍ତୁ ଆପଣଙ୍କ ସାଡୁ।
ଆଉ କେତେବେଳେ କହିଛନ୍ତି?
କେତେବେଳେ କହିଲେ?
ଯେତେବେଳେ ରାଧା ଆତ୍ମ ଅଭିମାନିନୀ ହେଇକିରି କୃଷ୍ଣ ମୁଖକୁ ଚାହିଁବେନି ବୋଲି ପ୍ରତିଜ୍ଞା କଲେ।
କରିଥିଲେ।
କୃଷ୍ଣ କଲେ କ'ଣ?
କଣ କଲେ?
ଗୋଟିଏ ପଦ ଗାଇବି, ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର।
ସାମନ୍ତ ସିଂହାର କଲେ।
ହଁ,
କେଉଁ ଦିନେ
ବନ୍ଦୀ କଲେ ନାପିତି ବେଶରେ ଆସି ହେଲେ।
ଭଗବାନ କୃଷ୍ଣ ଜାଣିଲେ ରାଧା ଅଭିମାନିନୀ ହେଇକିରି ପ୍ରତିଜ୍ଞା କରିଛି ମୋ ମୁଖକୁ ଚାହିଁବନି।
ଚାହିଁବନି,
ରାଧା, ତୋ ଅଭିମାନକୁ ମୁଁ ରଖିବି। ମାୟାଧର କୃଷ୍ଣ ଗୋଟା ନାପିତି ବେଶ, ବାରିକି ଆଣି ବେଶ ଧରିକି ଚାଲିଲେ।
ଚାଲିଲେ। ଆଉ
ଡାକିଲେ, ସାନ୍ତାଣୀ ଗୋ, ତମ ପାଦରେ ମୁଁ ଅଳତା ପିନ୍ଧେଇ ଦେବି।
ଘରେ ଅଛ କି?
ରାଧା ଜାଣିଲେ ନାଇଁ, ଏ ମାୟାଧର ଆସିଛି ମୋ ମାୟାରେ ମୋ
ଜାଣି ସାରିଲେଣି ମୁଁ।
ବାରିକି ଆଣି,
ଅଭିମାନକୁ ଭାଙ୍ଗିବା ପାଇଁ।
ହଁ ହଁ ହଁ
ରାଧା ତେଣୁ ସାନ୍ତାଣୀ, କୃଷ୍ଣ ବାରିକି ଆଣି ବାହାରି ପଡ଼ିଲେ ଘରୁ।
ବାରିକି ଆଣି। ହଁ
ଡାକିଦେଲେ, ବାରିକି ଆଣିଲ, ଶାଶୁ ନଣନ୍ଦ ଜଞ୍ଜାଳ ସବୁ ମୋ ପଛେ ପଛେ
ହଁ
ଇଲୋ ଅଳତା ଆଣିଛୁ?
ଲାଗିଛନ୍ତି, ତୁ ଟିକେ ଚଞ୍ଚଳ ଦୟା ପରବଶ ହେଇକିରି ମୋ ପାଦରେ ନଖ ଗୁଡ଼ାକ କାଟିଦିଏ,
ହଁ,
ମାଜି ଦେ ଟିକେ।
ଚମ କାଢ଼ିଦିଏ, ତାପରେ ଅଳତା ପିନ୍ଧେଇ ଦିଏ।
ହଁ ହଁ
ପିନ୍ଧେଇ ଦବ।
କୃଷ୍ଣ ବସିଛନ୍ତି ତାଙ୍କ ଜଙ୍ଘ ଉପରେ, ରାଧା ନେଇକିରି ପାଦଟାକୁ ଲଦିଦେଲେ।
ହଁ ହଁ ହଁ, ବାରିକି ଆଣିକି ଗୋଡ଼ ଦେଖେଇଲେ। ଆଉ
ଦେଖ ଦେଖ ବାପା,
କି ଭାବ, କି ସ୍ନେହ!
କି ଆଶ୍ଚର୍ଯ୍ୟ ପରିପ୍ରେକ୍ଷୀ!
ହଁ,
ଶ୍ରୀମତୀ ରାଧା ଯୁଗ୍ମ ପାଦକୁ ନେଇ କୃଷ୍ଣଙ୍କ ଜଙ୍ଘ ଉପରେ ଲଦି ଦେଇ ଜୟଦେବଙ୍କ ଆଖିରୁ ଲୋତକ ଗଡ଼ି ପଡ଼ିଲା।
ହଁ ହଁ, ଜାନୁ ଉପରେ ଥୋଇଛନ୍ତି
ପ୍ରେମର ଶକ୍ତି କେତେ?
ଲେଖନୀ ଧରିକିରି ବସିଛନ୍ତି କବି।
ଜୟଦେବ।
ଗୀତ ଗୋବିନ୍ଦ ମହାକାବ୍ୟରେ କଣ ଲେଖିଲେ?
କଣ କହିଲେ?
ସ୍ମର ଗରଳ
ଖଣ୍ଡନ ମମ ଶିରସି ମଣ୍ଡନ, ସରଗରଳ ଖଣ୍ଡନ ମମ ଶିରସି ମଣ୍ଡନ, ଏହି ପଦ ପଲ୍ଲବ ମୁଦାରಂ
ନୟନରୁ ଲୋତକ ଝଡ଼ି ପଡୁଛି।
ଆଚ୍ଛା।
ଲେଖିଦେଲେ ସ୍ମର ଗରଳ ଖଣ୍ଡନ ସ୍ମର ଯେ କନ୍ଦର୍ପ, ସର୍ପ ରୂପରେ ଭଗବାନ କୃଷ୍ଣଙ୍କୁ ଦଂଶନ କରିଛି।
ମମ ଶିରସି। ହଁ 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 ହଁ।
ଡାକିଦେଲେ ପରମାତ୍ମା, ରାଧା ଗୋ, ତମ ପାଦ ଆଜି ମୋ ଜାନୁ ଉପରେ ଲଦିଲ ନାହିଁ ଯେ, ଦେହି ପଦ ପଲ୍ଲବ ମୁଦାର,
ଆଉ
ମୁଣ୍ଡ ଉପରକୁ ଆଣ।
ତମ ପାଦ ଧୂଳିକି ଟିକେ ନେଇକିରି ମୋ ମୁଣ୍ଡ ଉପରେ ଲଗେଇ ଦିଅ। ତମ ପାଦ ଧୂଳି ମୋ ମୁଣ୍ଡରେ ପଡ଼ିଲେ ସର୍ପ ଗରଳ ଖଣ୍ଡନ ହେଇଯିବ। ଏପରି ଭାବନା ନଳ ଦଗ୍ଧ ପରମାତ୍ମା କୃଷ୍ଣ ରାଧାଙ୍କ ପାଦରେ ଅଳତା ପିନ୍ଧେଇ ଦେଲା ବେଳେ ଅଭିମନ୍ୟୁ ଲେଖିଦେଲେ।
ହଁ, କଣ କଲେ?
କିରେ, ଲେଖୁ ଲେଖୁ ଲାଖା ଚିତ୍ରକମ ଲେଖିଲେ ତହିଁରେ।
ଚିତ୍ରକମ ଲେଖିଲେ ତହିଁରେ ନିଜ ନାମ, ଲେଖିଲେ ତହିଁରେ ନିଜ ନାମ, ଲେଖିଲେ ତହିଁରେ ନିଜ ନାମ।
ମା ମାନେ, ମୋ ଝିଅ ମାନେ, ଅନ୍ୟମନସ୍କ ହବନି, ମନେ ରଖ।
ସେମିତିଆ କଥାଟା ନା।
ନିଗୁଢ ତତ୍ତ୍ୱ ପଦେ କହିଦେଲେ କବି।
କଣ କହିଲେ?
ରାଧାଙ୍କ ପାଦରେ ଅଳତା ପିନ୍ଧଉ ପିନ୍ଧଉ ପରମାତ୍ମା କୃଷ୍ଣ
ହଁ,
ଲେଖିଦେଲେ।
ନିଜ ନାମ ଟିକେ ଲେଖିଦେଲେ ରାଧା ପାଦ ତଳେ।
ପାଦରେ ଲେଖିଦେଲେ।
ଆପଣମାନେ କହିବେ, ଭଗବାନଙ୍କ ନିଜ ନାମ କଣ?
କେତେ ନାମ ଅଛି?
କଣ ଲେଖିଲେ?
ଇରେ, ନାମ ତ ହଉଛି ବିଷ୍ଣୁଙ୍କର ସହସ୍ର ନାମ, ସେ ନାମର ପଟାନ୍ତର ନାହିଁ।
କଣ କଣ ଜାଣିଛନ୍ତି ଆପଣ? ହଁ ହଁ।
ବିଷ୍ଣୁ ନାରାୟଣ କୃଷ୍ଣ ବୈକୁଣ୍ଠ ବିସ୍ତର ଶ୍ରବା ଦାମୋଦର ହୃଷିକେଶ କେଶବ ମାଧବ ଦୈତାରୀ ପୁଣ୍ଡରୀକାକ୍ଷ ଗୋବିନ୍ଦ ଗରୁଡ଼ ପୀତାମ୍ବର ଚ୍ୟୁତ ସାର୍ଙ୍ଗୀ ବିଶ୍ୱକ୍ସେନ ଜନାର୍ଦ୍ଦନ ଉପେନ୍ଦ୍ର ଇନ୍ଦ୍ରାବର ଚକ୍ର ପାଣି ଚତୁର୍ଭୁଜ ପଦ୍ମନାଭ ମଧୁରୀ ପୂର୍ବାସୁଦେବ ତ୍ରିବିକ୍ରମ ଦେବକୀ ନନ୍ଦନ ସୌରୀ ଶ୍ରୀପତି ପୁରୁଷୋତ୍ତମ ବନମାଳୀ ବଳି ଧ୍ୱଂସୀ କଂସାରାତି ରଧୋକ୍ଷ ବିଶ୍ୱମ୍ଭର କୈଟଭ ଜିତି ବିଧୁ ଶ୍ରୀବତ୍ସଲାଙ୍ଗ।
ସର୍ବା ସବୁ ଧ୍ୱଜା ପୁରୁଷୋତ୍ତମ ଧ୍ୱଜା ବତ୍ସଲାଞ୍ଛନା।
ଏତେ ନାମ ଯାହାର, ଆପଣମାନେ କହିବେ, ରାଧା ପାଦ ତଳେ କୃଷ୍ଣ
ଇତି ଅମର କୋଷ। ହଁ ହଁ।
କୋଉ ନାମଟା?
ନିଜ ନାଁଟା କଣ ଲେଖିଲେ?
ଇଏ ତ ନାଁ ଭିତରେ
ସେ ନାଁଟା କଣ?
ତାହେଲେ ଏ ଯେଉଁ ନାଁ ଗୁଡାକ ମୁଁ କହିଲି ବାପା, ଇଏ କଣ ତାଙ୍କ ନିଜ ନାମ ନୁହେଁ?
ହଁ।
ନାଇଁ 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 ଆଜ୍ଞା, ନିଜ ନାମଟା କଣ?
ଆଉ
ଓରିଜିନାଲ ନାମ।
ରାଧା ହଉଛି ସାନ୍ତାଣୀ, କୃଷ୍ଣ ବାରିକିଆଣି।
ହଁ, ବାରିକିଆ।
ପାଦରେ ଅଳତା ପିନ୍ଧେଇ ଦଉ ଦଉ ଭାବ ବଶବର୍ତ୍ତୀ ହେଇ ପରମାତ୍ମା କୃଷ୍ଣ ରାଧା ପାଦ ତଳେ ନିଜ ନାଁକୁ ଲେଖିଦେଲେ।
ହଁ ହଁ,
ପିଲାମାନେ, ମୋ ଶ୍ରଦ୍ଧେୟ ପୁଅମାନେ, ମୋ ମା ମାନେ, ତମେ ଏତିକି ମନେ ରଖ,
ହୁଁ।
ରଖଲୋ ମା।
କୃଷ୍ଣ ଲେଖିଲେ ରାଧା ପାଦ ତଳେ ଯେଉଁ ନାମ, ସେ ନାମ ହଉଛି ନିଅଇଠା ପଦ।
ହଁ, ନିଅଣ୍ଟା ପଦ
ଥରେ ରାଧା କାନରେ ଶୁଣେଇବାରୁ 13 ଦିନେ ସେ କାନ୍ଦିଲା।
କାନ୍ଦିଥିଲା।
ଆଜି ବାରିକିଆରି ବେଶରେ କୃଷ୍ଣ ଯାଇ ରାଧା ପାଦ ତଳେ ନିଜ ନାଁ ସେ ନିଅଇଠା ନାଁ ଟିକେ ଲେଖିଦେଲେ।
ହଁ,
ସେ ନାମଟି କଣ?
ଜାଣି ହଉନି, ଜାଣି ହଉନି।
ହଁ, ସେଇ ତ କଥା। ଆଉ
ପରମାତ୍ମା କୃଷ୍ଣ ବିଶ୍ୱ ଚିନ୍ତାମଣି ପ୍ରକୃତି ସ୍ୱରୂପିଣୀ ରାଧା ଆଜି ଆମର ବିଦାୟ ରଜନୀରେ
ରାଧା
ହୁଁ।
ବାପ
ଉପସ୍ଥିତ ଅଗଣିତ ବନ୍ଧୁବର୍ଗ, ଗ୍ରାମବାସୀ ମହୋଦୟ, ଅନୁଷ୍ଠାନ କର୍ମକର୍ତ୍ତା ମାନଙ୍କର, ଶ୍ରଦ୍ଧେୟା ମୋର ମା ଭଉଣୀ ଝିଅମାନଙ୍କର ମଙ୍ଗଳ ବାଞ୍ଛା କରି ସମସ୍ତଙ୍କ ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ।
ପଥର ଗାଡ଼ିଆ ପୂଜା କର। ହୁଁ।
କରନ୍ତୁ।
କରନ୍ତୁ।
ବୋଲ ସର୍ବେ ଆନନ୍ଦ ଭାର।
ବାବା ହରି।